ନମସ୍କାର ଦର୍ଶକ ବନ୍ଧୁ, ଯେଉଁଦିନ ଜହ୍ନମାମୁର ରାଜ୍ୟକୁ ଭାରତ ଯାନ ପଠାଉଛି, ସେଇଦିନ ଜେଲରୁ ମୁକୁଳିବା ପାଇଁ ସାରଥୀ ବାବାଙ୍କୁ ବେଲ୍ ମିଳିଛି ଓଡ଼ିଶା ହାଇକୋର୍ଟରୁ। ଏବଂ ପ୍ରାୟ 4 ବର୍ଷ ଧରି ବାବା ସାରଥୀ ଜେଲରେ ରହିବା ପାଇଁ ବାଧ୍ୟ ହେଲେ। ବୈଜ୍ଞାନିକ ଦୃଷ୍ଟିକୋଣ ଦର୍ଶକ ବନ୍ଧୁ ଯେତିକି ଆଗଉଛି, ବୈଜ୍ଞାନିକ ଚିନ୍ତାଧାରା ଉପରେ ଯେତିକି ଆମେ ଚର୍ଚ୍ଚା କରୁଛେ ଏବଂ ମଣିଷ ଚନ୍ଦ୍ରରେ ରହିବା ପାଇଁ ଆମେ ଯେଉଁ ଧରଣର ଯୋଜନା କରୁଛେ, ମହାଶୂନ୍ୟରେ ମଣିଷର ଅବସ୍ଥାନକୁ ନେଇ ଯେତିକି ଚିନ୍ତା ପ୍ରକାଶ ପାଉଛି, ଆଉ ସେତିକି ବେଳେ ବାବା ମାତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ବି ସେତିକି ଦୃଢ଼ ରହିଛି। ସାରଥୀ ବାବାଙ୍କର କାହାଣୀ ଆମ ସମୟର ସବୁଠାରୁ ରହସ୍ୟମୟ ଏବଂ ଅଲୌକିକ ଦୁନିଆ ଉପରେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସକୁ ପଦାକୁ ଆଣୁଛି। କେବଳ ବାବା ସାରଥୀ ନୁହନ୍ତି, ଭାରତବର୍ଷରେ ଆସାରାମ ବାପୁ, ବାବା ରାମ ରହିମଙ୍କ ଭଳି ହଜାର ହଜାର କୋଟି ଟଙ୍କାର ମାଲିକ ବନିଥିବା ବାବାମାନେ ମଧ୍ୟ ଇତିମଧ୍ୟରେ ଜେଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ଅର୍ଥନୀତି ଯେତିକି ଦୁର୍ବଳ, ଓଡ଼ିଶାର ବାବାମାନଙ୍କର ଅର୍ଥନୀତି ସେହି ପରିମାଣରେ ଜାତୀୟ ସ୍ତରର ବାବାମାନଙ୍କ ଠାରୁ ସେତିକି ଦୁର୍ବଳ। କେନ୍ଦ୍ରାପଡ଼ାର ବାରିମୂଳରେ ଥିବା ବାବା ସାରଥୀଙ୍କର 2.5 ଏକର ଆଶ୍ରମର ସମୁଦାୟ ମୂଲ୍ୟ 4.5 କୋଟି ଟଙ୍କା ମାତ୍ର। ବାବା ସାରଥୀ ଗିରଫ ହେବା ପରେ କ୍ରାଇମବ୍ରାଞ୍ଚ ସାମ୍ବାଦିକମାନଙ୍କୁ କହିଥିଲା ଯେ ସେମାନେ 2 କୋଟି 55 ଲକ୍ଷ ଟଙ୍କା ଜବତ କରିଛନ୍ତି ବାବା ସାରଥୀଙ୍କ ଠାରୁ, ଯେଉଁ ଟଙ୍କା 22ଟି ଆକାଉଣ୍ଟରେ ଥିଲା, ଯାହା ବାବାଙ୍କ ନାଁରେ ରହିଛି, ତାହା ହେଉଛି 50ଟି ପ୍ଲଟ୍ ଆଉ ରାଜ୍ୟର 30ରୁ 40ଟି ଶାଖା, ଯେଉଁଥିରେ ବାବା ସାରଥୀଙ୍କର ଆକାଉଣ୍ଟ ରହିଛି, ଯେଉଁ ଶାଖାରୁ 27 ଲକ୍ଷ ଟଙ୍କା ପୋଲିସ ଜବତ କରିଥିଲା। ଆପଣ ଯଦି ଜାତୀୟ ସ୍ତରର ବାବାମାନଙ୍କର ସମ୍ପତ୍ତିର ତୁଳନା ସାରଥୀ ବାବାଙ୍କ ସହିତ କରିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି, କାରଣ ଜାତୀୟ ସ୍ତରର ବାବାମାନଙ୍କର ସମ୍ପତ୍ତି ହଜାର ହଜାର କୋଟି ଟଙ୍କାରୁ ଅଧିକା। ବାବାଙ୍କ ନାଁରେ ମୂଳ ଅଭିଯୋଗ ଥିଲା, ହାଇଦ୍ରାବାଦର ଏକ ହୋଟେଲରେ ଜଣେ ଯୁବତୀଙ୍କ ସହ ସେ ରହୁଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଯୁବତୀ ଜଣକ କହିଥିଲେ ଯେ ସେ ନିଜ ଇଚ୍ଛାରେ ବାବାଙ୍କ ସହିତ ଯାଇଥିଲେ ଏବଂ ବାବା ସାରଥୀ ତାଙ୍କ ପାଇଁ ଭଗବାନ ଭଳି। କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତରୀ ଛାତ୍ର ଜଣକ ବାବାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ପ୍ରଥମେ ନ୍ୟୁଜ୍ ଚ୍ୟାନେଲରେ ଏହି ହୋଟେଲ ଘଟଣାକୁ ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଅଭିଯୋଗ ଆସିବା ପରେ ପୋଲିସ ସାରଥୀ ବାବାଙ୍କୁ ଗିରଫ କରିଥିଲା। ବାବାଙ୍କ ନାଁରେ ହୋଇଥିବା ତିନୋଟି ମାମଲାରେ ତାଙ୍କୁ ଆଜି ଜାମିନ ମିଳିଛି, କିନ୍ତୁ ବାବା କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମକୁ ଫେରିବା ଲାଗି କଟକଣା ବଳବତ୍ତର ରହିଛି। ଆଜି ହାଇକୋର୍ଟର ରାୟ ପରେ ବାବା ଜେଲରୁ ମୁକୁଳିବା ସମ୍ଭବ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟ ପାଇଁ ପ୍ରଶ୍ନ ହେଉଛି, ଜେଲରୁ ମୁକୁଳିବା ପରେ ପୂର୍ବ ଭଳି ସାରଥୀ ବାବା ତାଙ୍କ କାମ ଜାରି ରଖିବେ କି? ଏବେ ବି ବାବାଙ୍କର ଫଟୋ ରଖି ତାଙ୍କ ସମର୍ଥକମାନେ, ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ଆମ ଭିତରୁ ଅନେକ ବାବାଙ୍କୁ ଭଗବାନ ବୋଲି ଭାବନ୍ତି। ଯଦି ବାବା ଫେରି ଆସନ୍ତି, ସାରଥୀ ଭକ୍ତଙ୍କର ପୁଣି ସମାଗମ ହେବ କି? ଦର୍ଶକ ବନ୍ଧୁ, ପୁଣି ଭକ୍ତ ଆଉ ଭଗବାନଙ୍କର ମିଳନ ହେବ କି? ସିମେଣ୍ଟ ଗାଈରୁ କ୍ଷୀର ବାହାରିବା, ପାଦରୁ ମହୁ ବାହାରିବାର ଯୁଗ ପୁଣି ଆରମ୍ଭ ହୋଇଯିବ କି? ବାବା ଆଉ ଭକ୍ତଙ୍କର ଅପୂର୍ବ ମିଳନ ପୁଣି ଏକ ଆଶ୍ରମରେ ଆରମ୍ଭ ହେବ କି? ଦର୍ଶକ ବନ୍ଧୁ, ଆଜି ଏହି ଘଟଣାକୁ ଆମେ ଆଲୋଚନାକୁ ନେଇଛୁ ଏବଂ ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ସୋନାଲି ମୋନାଲିସା। ବହୁ ଦିନ ଧରି ଯିଏ ବାବାଙ୍କୁ ସମର୍ଥନ କରୁଥିଲେ, ତାଙ୍କ ସମ୍ପର୍କରେ ବୟାନ ରଖୁଥିଲେ, 4 ବର୍ଷ ପରେ ସେ ବି ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ସୁତ ସୁତାର ଏବଂ ଆମ ସହିତ ବାବା ସାରଥୀଙ୍କ ଓକିଲ ମାନସ ଚାନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ସୋନାଲି ମ୍ୟାଡ଼ାମ, ଆଜି ଆପଣ କେମିତି ଦେଖୁଛନ୍ତି, ଖୁସି ଅଛନ୍ତି କି? ବାବାଙ୍କ ସମର୍ଥକ ଭାବରେ ଆପଣ 4 ବର୍ଷ ତଳେ ଆମର ଏ ଷ୍ଟୁଡ଼ିଓକୁ ଆସିଥିଲେ ଏବଂ ବାବାଙ୍କ ସମର୍ଥନରେ ବହୁତ କଥା କହିଥିଲେ। ଶ୍ରୀଯୁକ୍ତ ସୁତାର ମଧ୍ୟ ଆଜି ଆମ ସହିତ ଅଛନ୍ତି, ଯିଏ ଆପଣଙ୍କ ସହିତ ଏଇ ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ। ତ ଆଜି ଯେତେବେଳେ ବାବା ବେଲ୍ ପାଉଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ କୁହନ୍ତୁ। ସୋନାଲି ମ୍ୟାଡ଼ାମ, କୁହନ୍ତୁ।
ଏଇଟା ତ 4 ବର୍ଷ ଧରି ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ତାଙ୍କୁ, ବାବାଙ୍କୁ ନେଇ, ସାରଥୀଙ୍କୁ ନେଇ। ତାପରେ ଧର୍ମ ଅଧର୍ମର ଯୁଦ୍ଧ ଚାଲିଥିଲା। ସେ ଯୁଦ୍ଧ ଏପର୍ଯ୍ୟନ୍ତ ମଧ୍ୟ ଶେଷ ହେଇନାହିଁ। ଆଗକୁ ଦେଖାଯାଉ କ'ଣ ହେଉଛି। ତଥାପି ଆମେମାନେ ବହୁତ ଖୁସି ଅଛୁ।
ଆପଣମାନେ ବହୁତ ଖୁସି?
ଆଜ୍ଞା।
ତ ଆପଣ କହୁଛନ୍ତି ଭୁଲରେ ଜେଲ୍ ହେଇଥିଲା ସାରଥୀଙ୍କୁ?
ନାଇଁ, ସେଇଟା କୋର୍ଟ କହିବେ।
ଯେ ମାନ୍ୟବର ଅଦାଲତ ସେଇଟା କହିବେ ଯେ ମାନେ ସାରଥୀ ବାବାଙ୍କୁ ଭୁଲରେ ପନିଶମେଣ୍ଟ ଦିଆହେଇଥିଲା କିମ୍ବା ଠିକ୍ରେ ପନିଶମେଣ୍ଟ ଦିଆହେଇଥିଲା। So time will say that thing, I can't.
ମୁଁ ଜାଣିବା ପାଇଁ ଚାହିଁବି, ପୁଣି ବାବା ଆଉ ଭକ୍ତମାନଙ୍କର ମିଳନ ହେବା ପାଇଁ ଯାଉଛି କି, ଯେମିତି ଆଗରୁ ଚାଲିଥିଲା ଗିରଫଦାରୀ ପୂର୍ବରୁ?
ସମୟ ଆସିଲେ ସମସ୍ତେ ଜାଣିଯିବେ, ଆପଣ ମଧ୍ୟ ମନୋରଞ୍ଜନ ବାବୁ ଜାଣିଯିବେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି।
ସାରଥୀଙ୍କ ସମର୍ଥକ ଭାବରେ ଆପଣ ଗର୍ବିତ କି?
ନାଇଁ, ମୁଁ ଗର୍ବ କରେ ନାହିଁ, କିନ୍ତୁ ମୁଁ ବହୁତ ଖୁସି ଯେ ଦେଖନ୍ତୁ, ସିଏ ଯେତେବେଳେ ବାରିମୂଳ ଆଶ୍ରମରେ ଥିଲେ, ସେ ତାଙ୍କର ପାଦ ଦୁଇଟାକୁ ଲୁଚାଉଥିବେ, ମୋତେ କେହି ପ୍ରଣାମ କରନ୍ତୁନି, ମୋର ପାଦ ଛୁଅନ୍ତୁନି। କିନ୍ତୁ ଲୋକମାନେ ତାଙ୍କ ପାଦକୁ ଟାଣିକି ତାଙ୍କୁ ନମସ୍କାର କରିବାକୁ ଚାହାନ୍ତି। କିନ୍ତୁ ଗୋଟେ ସମୟ ଆସିଲା, ସେ ସମୟରେ କ'ଣ ହେଲା ଲୋକମାନେ କିଛି ବୁଝିଲେ ନାହିଁ। କିଛି ଲୋକ ତାଙ୍କୁ, ତାଙ୍କ ସମର୍ଥକମାନେ ତାଙ୍କୁ ଠିକ୍ ବୁଝିଲେ, ଆଉ କିଛି ଲୋକ ଭୁଲ ବୁଝିଲେ। ଯେଉଁମାନେ ଭୁଲ ବୁଝିଲେ ତ
ସେଇଥିପାଇଁ କି ବାବା ଗିରଫ ହେଲେ?
ନା, ସେଇଥିପାଇଁ ବାବା ଗିରଫ ହେଇନାହାନ୍ତି। ଗିରଫ ହେଇଛନ୍ତି, ଯଦି ମୁଁ କହିବି, ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ବାବା କାହିଁକି ଗିରଫ ହେଇଛନ୍ତି, ନିର୍ଦ୍ଦିଷ୍ଟ ଚ୍ୟାନେଲ ତାଙ୍କୁ ଗିରଫ କରେଇଛି।
ଓକେ, ଶ୍ରୀଯୁକ୍ତ ସୁତାର, ଆପଣ ପୁଣି ଦେଖୁଛନ୍ତି କି ଆଗାମୀ ଦିନରେ ଭକ୍ତ ଆଉ ବାବାଙ୍କର ମିଳନ ହେବା ପାଇଁ ଯାଉଛି?
ନାଇଁ, ହୁଏତ ହେଇପାରେ। ଅନେକ ଭକ୍ତ ଏବେ ବି ତ ବାବା ଯେତେବେଳେ ଜେଲରେ ଅଛନ୍ତି, ସେତେବେଳେ ମଧ୍ୟ ବାଲେଶ୍ୱରରେ ଆପଣ ଭକ୍ତମାନେ ତାଙ୍କୁ ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି।
କୀର୍ତ୍ତନ କରୁଥିଲେ।
ତେଣୁ ହୁଏତ ଭକ୍ତମାନେ ଯାଇପାରନ୍ତି, କିନ୍ତୁ ଭକ୍ତମାନେ ବୁଝିବା ଦରକାର ଯେ ଏଇ ଯୋଉ ବାବା ଯେଉଁମାନେ ନିଜକୁ ପରିଚୟ ଦଉଛନ୍ତି, ସେମାନଙ୍କର କୌଣସି ପ୍ରକାର ଯୋଉ ସାଧାରଣ ମଣିଷ ସେମାନେ ଅନ୍ୟ ମାନଙ୍କ ପାଇଁ କୌଣସି ସେମାନଙ୍କର କିଛି ଭଲ କରିପାରିବେ ନାହିଁ ବା ଖରାପ କରିପାରିବେ ନାହିଁ। ଏବଂ ଅନେକ ସମୟରେ ଦେଖାଯାଇଛି, ଯେଉଁ ଭକ୍ତମାନେ ବାବାମାନଙ୍କ ପାଖକୁ ଯାଆନ୍ତି, ସେଇମାନେ ହିଁ ଶୋଷିତ ହୁଅନ୍ତି, ନିଷ୍ପେଷିତ ହୁଅନ୍ତି। କାରଣ ଆପଣ ଦେଖିବେ, ଆଶାରାମ ବାପୁ ହଉ ବା ରାମ ରହିମ ହଉ, ତାଙ୍କ ପାଖରେ ଯେଉଁମାନେ ଭକ୍ତ ଥିଲେ ସେଇମାନେ ଧର୍ଷଣର ଶିକାର ହେଲେ। ତେଣୁ ଯେଉଁ ବାବା, ଯେଉଁ ଭକ୍ତମାନେ ହିଁ ଯିବେ, ସେଇମାନେ ଧର୍ଷଣର ଶିକାର ହେବେ। ସେମାନେ ପରବର୍ତ୍ତୀ ଯାହାଙ୍କୁ ସେ ନେଇ ହାଇଦ୍ରାବାଦରେ ନେଇଥିଲେ ଯେଉଁ ଝିଅଙ୍କୁ, ସେ ଝିଅ ବି ସଙ୍ଗୀନ ଅଭିଯୋଗ କରିଥିଲେ। ତେଣୁ ଯେଉଁମାନେ ତାଙ୍କ ପାଖକୁ ଯିବେ, ଯେଉଁମାନେ ତାଙ୍କର ଭକ୍ତ ହେବେ, ସେଇମାନେ ହିଁ ଠକିବେ, ସେଇମାନେ ହିଁ ନିର୍ଯାତନାର ଶିକାର ହେବେ।
କିନ୍ତୁ ସୁତାର ବାବୁ, ଯେଉଁମାନେ ଯିବେ ସେମାନେ ଧର୍ଷଣର ଶିକାର ହେବାର ଭୟ ଅଛି।
ତେଣୁ ଏବେ ବାବା ଯେତେବେଳେ 4 ବର୍ଷ ପରେ ଆସୁଛନ୍ତି,
ଆପଣ ବାବା ସାରଥୀଙ୍କ ସମ୍ପର୍କରେ କ'ଣ ଏତେ ବଡ଼ ଷ୍ଟେଟମେଣ୍ଟ ରଖିପାରିବେ, ଯୋଉ ଭକ୍ତମାନେ ଯିବେ ସେ ଧର୍ଷଣର ଶିକାର ହେବାର ଭୟ ଅଛି?
ନାଇଁ, ଆପଣ ଦେଖନ୍ତୁ, ଆଶାରାମ ବାପୁ ହୁଅନ୍ତୁ, ରାମ ରହିମ ହୁଅନ୍ତୁ, ତାଙ୍କ ପାଖକୁ କୋଉମାନେ ଶିକାର ହୁଅନ୍ତି? ସେଇମାନେ ଭକ୍ତମାନେ, ଯେଉଁ ଭକ୍ତମାନେ ଯାଇଥାନ୍ତି ସେଇମାନେ ହିଁ ଶିକାର ହୁଅନ୍ତି। ଏବଂ ଆଜିର ଦିନରେ ଯେତେବେଳେ 4 ବର୍ଷ ପରେ ବାବାଙ୍କର ମୁଖା ଖୋଲିଛି, ସେ ଜଣେ ଭଣ୍ଡାମି କରୁଥିଲେ ଏବଂ ଯାହା କିଛି ସେମାନେ ଅଲୌକିକ କ୍ଷମତା ଅଛି ବୋଲି କହୁଥିଲେ, ସେଗୁଡ଼ିକ ଯେ ମିଛ କଥା ଏବଂ ସେଇଟାକୁ ଲୋକ ବୁଝିଛନ୍ତି। ତେଣୁ ଆଜି ସେଇ ଲୋକମାନେ ଯିବେ ନାହିଁ ଏବଂ କୋର୍ଟରେ ମଧ୍ୟ ବାରଣ ଅଛି। ତେଣୁ ସେ ଜଣେ ସାଧାରଣ ଲୋକ।
ସୁତରାମ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଗୋଟିଏ ମିନିଟ୍ ଆପଣଙ୍କୁ କେବଳ ଅଟକେଇବା ପାଇଁ ଚାହିଁବି। ସାରଥୀ ବାବାଙ୍କର ଓକିଲ ସୋନାଲି ମ୍ୟାଡ଼ାମ, ସତରେ କ'ଣ ଯେଉଁମାନେ ଯିବେ ସେଠି ଧର୍ଷଣର ଭୟ ଅଛି ଏବଂ ବାବା ଅନ୍ୟକୁ ଶୋଷଣ କରିବାର ଆଶଙ୍କା ଆଜିର ଦିନରେ ବି ଅଛି, ଏ ପ୍ରକାର ଆଶଙ୍କା ରହିଛି କି?
ମନୋରଞ୍ଜନ ବାବୁ, ଯୋଉଟା ସାର୍ କହିଲେ ସେଇଟା ଗୋଟେ ହାସ୍ୟାସ୍ପଦ କଥା। ମାନେ ଏଇଟାକୁ ଆକ୍ଚୁଆଲି ଜଣେ ହସିକି ଉଡ଼େଇ ଦେବା କଥା, ଆଉ ତା ଛଡ଼ା କିଛି ନୁହଁ। ଏବେ ରିସେଣ୍ଟ ଗୋଟେ ମ୍ୟାଙ୍ଗୋ ସିଜନ୍ ଯାଇଛି, ଆପଣ ଜାଣିଥିବେ, ଆମ୍ବ ଖାଇଥିବେ। ଗୋଟେ ଗଛରେ ସେଇ ମିଠା ଆମ୍ବ ଯେ ସବୁ ମାନେ ସାଇଜ୍ର ବାହାରେନି, କୋଉଟା ଛୋଟ, କୋଉଟା ବଡ଼, କୋଉଟା ମିଡିଲ୍ ଥାଏ। ତ ସେଇଭଳି ଯେ ସବୁ ବାବାଙ୍କ ସହିତ ଆପଣ ସାରଥୀଙ୍କୁ କାହିଁକି ତୁଳନା କରୁଛନ୍ତି?
ତ ସାରଥୀ ବାବା କ'ଣ ଭଗବାନ ଆପଣଙ୍କ ପାଇଁ?
ସାରଥୀ ବାବା, ମୁଁ ସେଦିନ କହିଥିଲି, ଆଜି ବି କହୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ କହୁଥିବି, ସାରଥୀ ବାବା ହେଉଛନ୍ତି ଭଗବାନ ନୁହନ୍ତି, କିନ୍ତୁ ସେ ଜଣେ ମହାଗୁରୁ କିମ୍ବା ମହାପୁରୁଷ।
ସେ ଜଣେ ମହାପୁରୁଷ।
ନିଶ୍ଚିତ।
ଓକେ, ସେ ତ ମାନସ ଚାନ୍ଦ, କୋର୍ଟ ଆଜି ଯୋଉ ଜାମିନ ଦେଲେ କ'ଣ ପ୍ରମାଣିତ କରୁଛି? ସେ ତ ମାନସ ଚାନ୍ଦ।
ଦେଖନ୍ତୁ, ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ସୁତାର ବାବୁ ଯୋଉ କହିଲେ ଯେ ତାଙ୍କୁ ଯେ ତାର ମୁଖା ଖୋଲି ଯାଇଛି, ସେ ମାନେ ଜଣେ ଭଣ୍ଡ ପ୍ରତାରକ, ମୁଁ ତାକୁ ଦୃଢ ଭାବେ ବିରୋଧ କରୁଛି। ତା କାରଣ ହଉଛି ଯେ ବର୍ତ୍ତମାନ ଯାଏଁ କୋର୍ଟ ପ୍ରମାଣ କରିନାହିଁ।
ମୁଁ ଜାଣିନି ସୁତାର ବାବୁ କଣ କରନ୍ତି, କିନ୍ତୁ ତାଙ୍କୁ ଜାଣିବା ରଖିବା ଦରକାର ଯେ ଜଣେ ଲୋକକୁ ଯେତେବେଳେ ଆପଣ ଅଙ୍ଗୁଳି ଦେଖାଉଛନ୍ତି, ତା ବିରୁଦ୍ଧରେ ନିର୍ଦ୍ଦିଷ୍ଟଗତ ପ୍ରମାଣ ପାଇଲା ପରେ ହିଁ କରିପାରିବେ ଏବଂ ସେଟା କେବଳ କୋର୍ଟର ଅଧିକାର ଅଛି, ସୁତାର ବାବୁଙ୍କର ନାହିଁ। ମୁଁ ସେତେବେଳେ ବି କହିଥିଲି, ବର୍ତ୍ତମାନ ବି କହୁଛି ଯେ ତାଙ୍କର ଯୋଉ ସମର୍ଥକ ମାନେ, ସମର୍ଥକର ମାନେ ମୁଁ କହୁନି ଯେ କୌଣସି ଅଲଗା ବାହାର ଲୋକ, ସ୍ପେସିଫିକ ଭାବରେ କହିବା ପାଇଁ ଚାହୁଁଛି ତାଙ୍କର ଆଶ୍ରମର
ସୁତାର ବାବୁ କଣ ଆଲିଗେସନ କରିପାରିବେନି ମାନସ ବାବୁ?
ଆଜ୍ଞା, କରିପାରିବେ ନାହିଁ, କାରଣ ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି ଏବଂ ଯେହେତୁ
କୋର୍ଟକୁ ସେତିକି ବେଳେ ବିଚାର ହେବା ପାଇଁ ଯାଇଛି ଯେତେବେଳେ ଆଲିଗେସନ ଆସିଛି। ତ ଆଲିଗେସନ କରିବାରେ କଣ ଅସୁବିଧା ଅଛି? ଅଭିଯୋଗ ଆଣିବାରେ କଣ ଅସୁବିଧା ଅଛି?
ଜଣେ ଲୋକ ଦେଖନ୍ତୁ ଆଜ୍ଞା, ଜଣେ ଲୋକ ଯେତେବେଳେ ଆପଣ ଜଣଙ୍କୁ ଆଙ୍ଗୁଳି ଦେଖାଉଛନ୍ତି, ତା ପୂର୍ବରୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣି ରଖିବା ଦରକାର। ସିଏ ବର୍ତ୍ତମାନ କହୁଛନ୍ତି ଧରନ୍ତୁ ଭକ୍ତ ଭଗବାନ, ମୁଁ ତା ଭିତରେ ଡିସ୍ପୁଟେଡ ଏରିଆ ଭିତରେ ପଶିବା ପାଇଁ ଚାହୁଁନି, କିନ୍ତୁ ମୁଁ ଗୋଟେ କଥା କହି ରଖୁଛି ଯେ ବର୍ତ୍ତମାନ ଯେ ମତେ ସେଟା ଯେହେତୁ ବିଚାରାଧୀନ ଅଛି, ବିଚାରାଧୀନ କଲା ପରେ ହିଁ କହିପାରିବ ଯେ ସେ ଭକ୍ତ ଭଗବାନ ବା କଣ ତାଙ୍କ ସମ୍ପର୍କ, ତା ଭିତରେ ପଶିବା ପାଇଁ ଚାହୁଁନି। ମୋର ସ୍ପେସିଫିକ ସେତେବେଳେ ମଧ୍ୟ କହିଥିଲି, ବର୍ତ୍ତମାନ ବି କହୁଛି ଯେ ତାଙ୍କର ଆଶ୍ରମର କେତେ ଜଣ, କାରଣ ମୁଁ ସେ କେସ୍ ସବୁ ଡିଲ୍ କରୁଛି, ତାଙ୍କର କେସ୍ ଏଇ ଯୋଉ କେସ୍ ହବାର 15 ଦିନ ପୂର୍ବରୁ ତାଙ୍କ ଆଶ୍ରମରୁ ତାଙ୍କ ଟଙ୍କା ସୁନା ନେଇଯାଇଥିଲେ, ଯାହାଫଳରେ ଗୋଟେ ଡିକ୍ରାଇ ପୋଲିସ ଷ୍ଟେସନରେ କେସ୍ ହେଇଥିଲା। ଯଦିଓ ସେ କେସ୍ଟାକୁ ସବସିକ୍ୱେଣ୍ଟ ଷ୍ଟେଜରେ ଆଉ ଡେଭଲପ କରାଯାଇ ପାରିଲାନି, ଯେହେତୁ ତାଙ୍କର ବର୍ତ୍ତମାନ ସାରଥୀ ପଶିଗଲେ, ଜେଲରେ ପଶିଗଲେ, ତାଙ୍କୁ ଡେଭଲପ କରାଯାଇ ପାରିନଥିଲା। କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ, ତାଙ୍କ ସୁନା ରୂପା ନେଇଥିଲେ ଏବଂ ଯୋଉ ଲୋକମାନଙ୍କର ଅଭିଯୋଗ ହେଇଥିଲା, ପୋଲିସ ତାଙ୍କୁ ହିଁ ସାକ୍ଷୀ ରୂପରେ ତାଙ୍କ ବିରୁଦ୍ଧରେ ଛିଡା କରିଦେଲା। ଚାର୍ଜସିଟ୍ରେ ମଧ୍ୟ ସେଇ ସାକ୍ଷୀ ଅଛି। ତେଣୁ ଯେତେବେଳେ କୋର୍ଟ ଅଫ ଲକୁ ଆମେ ଯିବୁ, ନିଶ୍ଚିତ ଭାବରେ ସେଇ ଯାହା ନାଁରେ ଆମେ ଆଗତୁରା ଏତଲା ଦେଇଥିଲୁ ଏବଂ ସେଇ ଲୋକ
ତାହେଲେ ବାବା 4 ବର୍ଷ ଧରି କାହିଁକି ଜାମିନ ପାଉନଥିଲେ? 4 ବର୍ଷ କାହିଁକି ଆପଣଙ୍କୁ ଲାଗିଲା ଏଇଭଳି ଗୋଟେ ମାଇନର କେସକୁ ଏତେ ଦିନ ପାଇଁ କୋର୍ଟ କାହିଁକି ପରମିଶନ ଦଉନଥିଲେ?
ତାର ଉତ୍ତରଟା ଦେଇ ଦଉଛି। ଯେହେତୁ ଆଗତୁରା ଭାବରେ ପଳେଇ ଯାଇଥିଲୁ, ସୁପ୍ରିମକୋର୍ଟ ଆମେ ରିଜେକ୍ଟ କରାଯାଇଥିଲା, ତେଣୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ରିଜେକ୍ଟ କରିଥିଲେ, ତେଣୁ ସେଥିପାଇଁ ଆମକୁ କିଛି ସମୟ ଡେରି ହେଲା। ମୁଁ ମନା କରୁନି ଯେ କୋର୍ଟର ଏଇଟା ହଉଛି ନିଶ୍ଚିତ କୋର୍ଟ ହିଁ ଡିସାଇଡ କରିବ। ମୁଁ ଚାହିଁଲେ
ଡିସାଇଡ କରିବ ଯେ ସୁପ୍ରିମକୋର୍ଟ କାହିଁକି ମନା କଲେ ଜାମିନ ଦେବା ପାଇଁ ବାବା ସାରଥୀଙ୍କୁ?
ଆଜ୍ଞା ଦେଖନ୍ତୁ, ଜାମିନଟା ଗୋଟେ ହଉଛି କୋର୍ଟର ପ୍ରେରୋଗେଟିଭ ଏବଂ ଯେତେବେଳେ ତାଙ୍କ ବିରୁଦ୍ଧରେ କିଛି
କୋର୍ଟର ପ୍ରେରୋଗେଟିଭ ମାନେ ତା ସେ ତ କିଛି ଗୋଟେ ନିୟମ କାନୁନ ଅଛି ଯେ ଆପଣ ନିୟମ ଭିତରକୁ ଆସିଲେନି, କୋର୍ଟ କନଭିନ୍ସ ହେଲାନି ଯେ ଆପଣ ଜାମିନ ପାଇବା ଉଚିତ। ମାନସ ବାବୁ, 4 ବର୍ଷ ଆପଣଙ୍କୁ ଲାଗିଲା କୋର୍ଟରେ ଜାମିନ ପାଇବା ପାଇଁ।
ମୁଁ ତାକୁ ବୁଝେଇ ଦଉଛି। ଆପଣ ଯଦି ଜାଣି, ମୁଁ ସେଇ କେସ୍ ବିଷୟରେ ଯଦି ମତେ ସମୟ ଦେବେ ଗୋଟେ ମିନିଟ, ମୁଁ ଆପଣଙ୍କୁ କହିଦଉଛି। କେସ୍ରେ ଅଭିଯୋଗ ହେଇଥିଲା। ହଁ, ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ମତେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ସେ କୋର୍ଟରେ ଅଭିଯୋଗ ହେଇଥିଲା ଯେ 10 ବର୍ଷ ପୂର୍ବେ ସେ ଯୋଉ ମହିଳା
ଆପଣ ବୋଧେ ଟିଭିଟିକୁ ଖୋଲା ରଖିଛନ୍ତି, ଟିଭିଟିକୁ ପ୍ରଥମେ ବନ୍ଦ କରିଦିଅନ୍ତୁ, ଆରାମରେ କୁହନ୍ତୁ ମାନସ ବାବୁ।
ହଁ, 10 ବର୍ଷ ପୂର୍ବେ ସେ ତା ନାଁରେ ଅଭିଯୋଗ ଥିଲା, ସେ ମହିଳା 10 ବର୍ଷ ପୂର୍ବେ ତା ପାଖକୁ ଯାଇଥିଲେ, ସେ ଆଶ୍ରମରେ ରହିଥିଲେ, ତାଙ୍କ ବାପାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମରିଯାଇଥିଲେ। 10 ବର୍ଷ ପୂର୍ବେ ବିବାହ କରିବା ପାଇଁ 1,15,000 ଟଙ୍କା ଦେଇଥିଲେ, ତାଙ୍କ ନିଜ ପାଇଁ ଗୋଟେ ମାନେ ସ୍ୱାମୀ ଯୋଗାଡ଼ କରିଦେବା ପାଇଁ 1,15,000 ଟଙ୍କା ଦେଇଥିଲେ, ସୁନା ଟିକେ ଦେଇଥିଲେ। 10 ବର୍ଷ ପୂର୍ବର ଘଟଣା। ତା ଭିତରେ 10 ବର୍ଷ ଭିତରେ କୌଣସି ଅଭିଯୋଗ ନାହିଁ। ତାପରେ ସେ ଅଭିଯୋଗ କରୁଥିଲେ ଯେ ଘଟଣାର ଦେଢ ବର୍ଷ ପୂର୍ବରୁ, ତା ମାନେ 2015 ଦେଢ ବର୍ଷ ପୂର୍ବରୁ ତାକୁ ଗୋଟେ ଦିନ ଡାକିଥିଲେ ସାରଥୀ, ତାକୁ ରୁମ୍ ଭିତରେ ଡାକିକି ତାକୁ କୁଣ୍ଡେଇ ପକେଇ ଗଲା ବେଳକୁ ସେ ଠେଲି ପଳେଇଥିଲେ। ସେଇ ବିଷୟ ସେ ତା ନିଜ ମାକୁ ମଧ୍ୟ କହିନାହାନ୍ତି, ଅନ୍ୟ କୌଣସି ଲୋକ କହିନାହାନ୍ତି। ଏଇ ଯୋଉ 10 ବର୍ଷ ପୂର୍ବରୁ ଯୋଉ ଟଙ୍କା ଦେଇଥିଲେ ଯାହାକୁ ବୋଲି କହୁଛନ୍ତି ସୁରେନ୍ଦ୍ର ମଲ୍ଲିକ, ସେଇ ଲୋକ ମଧ୍ୟ କହିଛି ଯେ ମୁଁ ଟଙ୍କା ଭିତରେ ମୁଁ କିଛି ଜାଣିନି। ତେଣୁ ଯୋଉ ଲୋକ 10 ବର୍ଷ ପୂର୍ବରୁ ଦେଇଥିଲା ଟଙ୍କା, 10 ବର୍ଷ କାହାକୁ କହିପାରିଲାନି। ଦେଢ ବର୍ଷ ଜଣେ ଲୋକ କୁଣ୍ଢେଇ ପକେଇଥିଲା, ଠେଲି ପଳେଇ ଆସିଲା। ଏବଂ ତା ଛଡା ମଧ୍ୟ ଏଇ ଛାଡି ଏଇ ଗୋଟିଏ ମହିଳା ଅପେକ୍ଷା ଅନ୍ୟ କୌଣସି ଅଭିଯୋଗ ତାଙ୍କ ନାଁରେ ନାହିଁ।
ଆଉ ଯୋଉ ମେଡିକାଲ ଛାତ୍ରୀଙ୍କ ସହିତ ବାବା ଯାଇଥିଲେ, ଗୋଲକୋଣ୍ଡା ହୋଟେଲରେ ରହିଥିଲେ, ତାଙ୍କର କଣ ହେଲା? ସିଏ ତ କହିଲେ ଯେ ବାବା ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ବୋଲି।
ଆଚ୍ଛା, ଯଦି ସେଇ ବିଷୟରେ କହିବେ, ଆପଣଙ୍କ ଚ୍ୟାନେଲ ଆଗେ ଆଗ ବାଜିଥିଲା ଯେ ନାଇଁ ମତେ ନେଇନାହାନ୍ତି, ସେ ଅତି ଭଦ୍ର ଲୋକ, ଭଲ ଲୋକ, ମୁଁ ଜାଣିନି, ମତେ ଭଗବାନ ଭଳିଆ ବୋଲି କହିଥିଲେ। ତାର 7 ଦିନ ପରେ ସେ ତାଙ୍କ ଟ୍ୱିଷ୍ଟ କରି ତାଙ୍କ ଭର୍ସନଟା କଲେ। ପ୍ରଥମେ ସେ ଗୋଟେ ଏଫଆଇଆର ଦେଇଥିଲେ ଯୋଉଟା କି ମଙ୍ଗଳାବାଗ ଥାନାରେ ଥିଲା। ସେଇ ଏଫଆଇଆର ଯୋଉଟା ହେଇଥିଲା, ସେଇ ଏଫଆଇଆର ବଳରେ ସେ କହିଥିଲେ ଯେ ମୁଁ କଣ ମତେ ତାମ ଶ୍ୟାମ ଯୋଉ ସେଇ ଯୋଉ ତାଙ୍କର ଆଶ୍ରମର କିଛି ଲୋକ, ଯାହା ନାଁରେ କି ବର୍ତ୍ତମାନ ଆମେ ବି କେସ୍ କରିଛୁ, ସେମାନେ ସେଇ ଆଶ୍ରମର ଯୋଉମାନେ କି ତାଙ୍କ ସହଯୋଗୀ ଥିଲେ, ଯୋଉମାନେ କି ଟଙ୍କା ପଇସା ହେଲ୍ପର କଲେ ବୋଲିକି ତାର ତାଙ୍କୁ ବାହାର କରିଦେଇଥିଲେ, ସେଇ ଲୋକମାନେ ହିଁ ତାଙ୍କର ବିରୁଦ୍ଧରେ ଯୋଉମାନେ ଅଛନ୍ତି ସେଇମାନଙ୍କୁ ନେଇକି ପୁଣି ସେଇ ମହିଳା ତାଙ୍କର ଭର୍ସନଟା ଚେଞ୍ଜ କରି you turn ନେଇକି ତାଙ୍କ ନାଁରେ ଅଭିଯୋଗ କଲେ। ଏବଂ ଅଭିଯୋଗ କଲେ ବି ପ୍ରଥମେ କଣ, ଏବଂ ଜଣେ ବୟସ୍କ, ନିୟମ ଅନୁସାରେ ଜଣେ ବୟସ୍କ ମହିଳା ଯଦି ଯାଉଛନ୍ତି ତାଙ୍କ ସାଙ୍ଗରେ ପ୍ଲେନରେ ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ହାଇଦ୍ରାବାଦ ରହୁଛନ୍ତି, କୌଣସି ଜାଗାରେ ଅଭିଯୋଗ ନାହିଁ ଯେ ମତେ ଜବରଦସ୍ତ କରି ନେଇଛନ୍ତି ବା କିଛି। ତାପରେ ସେ ଲୋକ ଯଦି ଅଭିଯୋଗ କରୁଛନ୍ତି, ତାହେଲେ ସେଟା ଗୋଟେ ଭିତ୍ତିହୀନ ଏବଂ ନିୟମ ଅନୁସାରେ ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର ଗାଇଡଲାଇନ୍ସ ଜଜମେଣ୍ଟ ଅନୁସାରେ ସେଟାକୁ ଗୋଟେ ମାନେ
ଓକେ ମାନସ ବାବୁ, ଆପଣ କୋର୍ଟରେ କହିଲା ବେଳେ ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ଆପଣ କଣ ବାବାଙ୍କୁ ମହାପୁରୁଷ ରୂପେ କୋର୍ଟରେ କହିଥିଲେ ଯେ ବାବା ଭଗବାନ ଭଳି, ବାବା ଜଣେ ମହାପୁରୁଷ?
ପ୍ରଥମ କଥା ହଉଛି, ମୁଁ ଆପଣଙ୍କୁ କ୍ଲାରିଫାଏ କରିଦଉଛି, ମୋ ପାଇଁ ସେ ମହାପୁରୁଷ ନୁହନ୍ତି, ମୋ ପାଇଁ ଭଗବାନ ନୁହନ୍ତି, ମୋ ପାଇଁ ସେ ଜଣେ କ୍ଲାଏଣ୍ଟ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ।
ନାଇଁ, ଆପଣ ଯେତେବେଳେ ଆର୍ଗୁମେଣ୍ଟ କଲେ, ଯେ ଲୋକଙ୍କ ଦୃଷ୍ଟିରେ ସେ ଜଣେ ମହାପୁରୁଷ, ସେ ଜଣେ ଭଗବାନ, ଏଇଭଳି ଯୁକ୍ତି ଆପଣ ଆଣିଥିଲେ କି?
କୌଣସି ଦିନ ଆପଣଙ୍କ ପାଖରେ ଭୁଲ ଭୁଲ ଭୁଲ, ଆପଣଙ୍କ ପାଖରେ ଇନଫର୍ମେସନ ଅଛି। କୌଣସି ଦିନ ମୁଁ ତାକୁ ମହାପୁରୁଷ
ନାଇଁ, ମୁଁ କହୁଛି, ଏଭଳି ଆର୍ଗୁମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିଲା କି? ଯେହେତୁ ଲୋକ ଅନେକ ଲୋକ ଅଛନ୍ତି ଯୋଉମାନେ ତାଙ୍କୁ ବାବାଙ୍କୁ ଭଗବାନ ବୋଲି ଭାବନ୍ତି।
ଆର୍ଗୁମେଣ୍ଟ କରାଯାଏ ନାହିଁ, ଏମିତି କୌଣସି ଆର୍ଗୁମେଣ୍ଟ କରାଯାଏ ନାହିଁ।
ତ ସେ ଓକେ, ଦେବେନ୍ଦ୍ର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କର ମନ୍ତବ୍ୟ।
ଏମିତି କୌଣସି ଆର୍ଗୁମେଣ୍ଟ କରାଯାଏ
ଆପଣ ଯୋଉ ଆଙ୍ଗେଲରେ କଥାକୁ ନେଉଛନ୍ତି, ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ମ୍ୟାଡାମ ସୋନାଲି ଭିନ୍ନ ଭିନ୍ନ ଢଙ୍ଗରେ ଏ କଥାକୁ କହିବା ପାଇଁ ଚାହୁଁଛନ୍ତି। ଆପଣ କହୁଛନ୍ତି ବାବା ଅନ୍ଧବିଶ୍ୱାସ କରୁଥିଲେ, ତିଆରି କରୁଥିଲେ, ବାବା ଅଲୌକିକତାରେ ବିଶ୍ୱାସ କରୁଥିଲେ, ଲୋକଙ୍କୁ ଠକୁଥିଲେ। କିନ୍ତୁ କୋର୍ଟରେ ଭିନ୍ନ କଥା ରହିଛି। କୋର୍ଟ ତାଙ୍କୁ ଆର୍ଗୁମେଣ୍ଟ କରୁଛି ଗୋଟେ ଭିନ୍ନ ଦୃଷ୍ଟିକୋଣରେ। ଅନ୍ଧବିଶ୍ୱାସ, ଅଲୌକିକତା, ମହାପୁରୁଷ ଏସବୁ କଥା କୋର୍ଟକୁ ଆସିନି। ଏ ପୁରାପୁରି ଆଇନର ଗୋଟିଏ ପର୍ଯ୍ୟାୟ, ଆଇନର ଗୋଟିଏ ତର୍ଜମା। ଏଥିରେ ଆପଣଙ୍କର ଯୁକ୍ତି ଆଉ ବାବାଙ୍କ ଓକିଲଙ୍କର ଯୁକ୍ତି ପୁରାପୁରି ଭିନ୍ନ। ଦେବେନ୍ଦ୍ର ବାବୁ।
ହଁ, ନିଶ୍ଚିତ ଭାବରେ କୋର୍ଟର ଯାହା ଆପଣଙ୍କର ନିଷ୍ପତ୍ତି ନେବେ, ଯାହା କରିବେ, ଆମେ ତାକୁ ସ୍ୱାଗତ କରିବୁ। ଆମର କୋର୍ଟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭରସା ଅଛି। କିନ୍ତୁ କଥା ହଉଛି
ଆଉ ବାବା ଯେତେବେଳେ କୋର୍ଟରେ ଅଭିଯୁକ୍ତ ହେଇନାହାନ୍ତି, ଆପଣ କାହିଁ କହୁଛନ୍ତି ସେ ଜଣେ ଭଣ୍ଡ ବୋଲି?
ନାଇଁ, ଆପଣ ବାବା ଯେତେବେଳେ ଗିରଫ ହେଲେ ଏବଂ 4 ବର୍ଷ ରହିଲେ, ତାର ପ୍ରେକ୍ଷାପଟ କ'ଣ ଥିଲା? ଗୋଟିଏ ଧାର୍ମିକ ଭାବନାକୁ ଶୋଷଣ କରିବା ପାଇଁ ଯୋଉ ଭାଣ୍ଡାମି ଚଲାଇଥିଲେ, ସେଠି ଲୋକମାନଙ୍କୁ ଠକୁଥିଲେ। ସମ୍ବିଧାନର ଯୋଉ 51AH ରେ ଅଛି ଯେ ପ୍ରତ୍ୟେକ ନାଗରିକ ଗୋଟେ ବୈଜ୍ଞାନିକ ମାନସିକତା ପୋଷଣ କରିବ। ସେ ଅନ୍ଧବିଶ୍ୱାସ ବଳରେ ଏବଂ କହୁଥିଲେ ଯେ ସିମେଣ୍ଟ ଗାଈ କ୍ଷୀର ଦେବ, ମୁଁ ସମସ୍ତଙ୍କୁ ରୋଗ ବୈରାଗ ଭଲ କରିବି, ଛୁଇଁ ଦେଲେ ଭଲ କରିଦେବି, ଏଇ ଯୋଉ ସବୁ ଅନ୍ଧବିଶ୍ୱାସ ପ୍ରଚାର କରୁଥିଲେ ଏବଂ ତା ବଳରେ ଲୋକମାନଙ୍କୁ ଠକୁଥିଲେ, ସେ ସେଇ ଠକାମି ଏବଂ ଏଭଳି ଭାବରେ ସେ ଠକିଲେ, ଯାହା ଅବସ୍ଥା ସୃଷ୍ଟି ହେଲା ପୁରା ଓଡ଼ିଶାର ଜନସାଧାରଣ ତାକୁ ବିରୋଧ କଲେ।
ସିମେଣ୍ଟ ଗାଈ କଥା କିନ୍ତୁ କୋର୍ଟକୁ ଆସିନି। ଠକିବା କଥା, ଅନ୍ଧବିଶ୍ୱାସ କଥା କିନ୍ତୁ କୋର୍ଟର ବିଚାରାଧୀନ ନୁହେଁ।
ସେଟା କୋର୍ଟକୁ ନାଇଁ, ସେଇଟା କୋର୍ଟର ବିଚାରାଧୀନ ନ ହେଇପାରେ, କିନ୍ତୁ ଜନସାଧାରଣଙ୍କର କଣ କୋର୍ଟକୁ କଣ ବିଚାର ହବ, ସେଟା ସରକାର ବା କ୍ରାଇମ ବ୍ରାଞ୍ଚ ସେଟା କରିବ। ଆମେ ଜନସାଧାରଣ, ଆମର ଅଭିଯୋଗ ଥିଲା ବାବା ଆମର ସାଧାରଣ ଜନସାଧାରଣଙ୍କର ଧାର୍ମିକ ଭାବନା ପ୍ରତି ଖେଳୁଆଳ କରୁଛନ୍ତି, ସମାଜରେ ଅନ୍ଧବିଶ୍ୱାସ ବୁଣୁଛନ୍ତି।
ଆମ ଧାର୍ମିକ ଭାବନା ପ୍ରତି ବାବା କୁଠାରଘାତ କରୁଛନ୍ତି। ମ୍ୟାଡାମ ସୋନାଲି, ଅନ୍ଧବିଶ୍ୱାସ ସମାଜ ସାମାଜିକ ଜୀବନରେ ବାବାଙ୍କ ଯୋଗୁଁ ତିଆରି ହେଉଛି, ବାବା ଲୋକଙ୍କୁ ଠକୁଛନ୍ତି ଏବଂ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛନ୍ତି, ପାଦରୁ ମହୁ ବାହାର କରୁଛନ୍ତି। ଆମର ଅଭିଯୋଗ ଏଇଆ ଥିଲା। ସୁତାରବାବୁ ଯାହା କହୁଥିଲେ। ଓକେ ସୋନାଲି।
ନାଇଁ ମନୋରଞ୍ଜନ ବାବୁ, ଦେଖନ୍ତୁ, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା, ପାଦରୁ ମହୁ ବାହାର କରିବା, ସେଗୁଡ଼ା ମୁଁ କେବେ ଦେଖି ନାହିଁ, ତ ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହେଁ ନାହିଁ।
ଆଉ ଆପଣ କହୁଥିଲେ ମହାପୁରୁଷ, ବାବା କୋଉ ଦୃଷ୍ଟିକୋଣରେ ମହାପୁରୁଷ?
ଆପଣ ଦେଖନ୍ତୁ, ଗୋଟେ ଦିନ ଭିତରେ ଆପଣ କେତେ ଜଣ ଗରିବ ଲୋକଙ୍କୁ ଖୁଆଇ ପାରୁଛନ୍ତି? କିନ୍ତୁ ସିଏ କେତେ ଗରିବ ଲୋକଙ୍କୁ ସେଇଠି ବିନା ମୂଲ୍ୟରେ ଯେଉଁମାନେ ପଇସା ନ ଦେଇକି ଖାଉଥିଲେ।
ଆପଣ
ତ ଯଦି ଆମେ ବର୍ତ୍ତମାନ କିଛି ବି ବାବାଙ୍କ ବିଷୟରେ ଭଲ କହୁଛୁ, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଯିବ ଯେ ବାବାଙ୍କ ସହିତ ବୋଧେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି। ଯେ ଯେମିତି ଆପଣ ମୋର ଗୋଟେ କ'ଣ ଇଣ୍ଟରଭ୍ୟୁ କଲେ, ସେଥିରେ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆସିଗଲା ଯେ, ମାନେ ଦେଖନ୍ତୁ, କାହା ସାଙ୍ଗରେ ଗୋଟେ ଭଲ ରିଲେସନ୍, ତା ମାନେ ନୁହଁ ଯେ ତା ସାଙ୍ଗରେ ଗୋଟେ ଖରାପ ରିଲେସନ୍ କିଛି ଅଛି। ସିଏ ଆପଣଙ୍କର ଗୁରୁ ହେଇପାରିଥାନ୍ତି, ସିଏ ଆପଣଙ୍କର ଭାଇ ହେଇପାରିଥାନ୍ତି, ସିଏ ଆପଣଙ୍କର ମାମୁଁ ହେଇପାରିଥାନ୍ତି, ସିଏ ଆପଣଙ୍କର ମଉସା ହେଇପାରିଥାନ୍ତି, କିଏ ବି ହେଇଥିବ। ତ ଆପଣଙ୍କର କାହା ସହିତ କାହାର ଗୋଟେ ମାନେ କିଏ ଯଦି କାହା ବିଷୟରେ କ'ଣ ଭଲ ଜାଣିଛି କହିଲା, ତାପରେ ତାକୁ ଏତେ ଅତିରଞ୍ଜିତ କରି ମିଡ଼ିଆରେ ଦେଖେଇବା। ଆଉ ମୁଁ ମଧ୍ୟ ନିଜେ ଶୁଣିଛି, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ସାରିଲେ ତାପରେ ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି, କିନ୍ତୁ ମୁଁ ସେଥିରେ କେବେ ଭାଙ୍ଗି ପଡ଼ିନି କି ଭାଙ୍ଗିବି ନାହିଁ ମଧ୍ୟ, କାହିଁକିନା ମୁଁ ଜାଣିଛି ମୋତେ ସୁନାମ ଆସିଲେ ବି ମୋ ପାଇଁ କିଛି ନାହିଁ କି ଦୁର୍ନାମ ଆସିଲେ ବି କିଛି ନାହିଁ।
ଓକେ, ଇଏ ସୁତରାବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବାବା ଏତେ ଲୋକଙ୍କୁ ଖାଇବା ପାଇଁ ଦଉଥିଲେ, ଏତେ ରିଲିଫ କାମ କରୁଥିଲେ, ବ୍ଲଡ ଡୋନେସନ କରୁଥିଲେ, ସେଇ ଦୃଷ୍ଟିକୋଣରୁ ସୋନାଲି ମୋନାଲିସା କହୁଛନ୍ତି ସେ ହେଉଛନ୍ତି ଜଣେ ମହାପୁରୁଷ।
ସ୍ୱାସ୍ଥ୍ୟ କାମ ବି କରୁଥିଲେ, ସ୍ୱାସ୍ଥ୍ୟ କାମ ବି କରୁଥିଲେ।
ସ୍ୱାସ୍ଥ୍ୟ ସେବା କରୁଥିଲେ, ତେଣୁ ସେଇଥିପାଇଁ ସେ ମହାପୁରୁଷ।
ନାଇଁ, ଜଣେ ଯଦି ଖାଇବା ପାଇଁ ଦବ ତାକୁ ମହାପୁରୁଷ କୁହାଯାଇ ପାରିବନି। ସେ ଖାଇବା ପାଇଁ ଯେତିକି ପଇସା ଦିଅନ୍ତି, ତାଠାରୁ ଅଧିକ ପଇସା ସେମାନେ ଠକିକି ଭଣ୍ଡିକି ନିଜର ଅୟସରେ ଉଡ଼ାନ୍ତି।
ତ କାହାଠାରୁ
ନିଜେ ଆରାମରେ ରୁହନ୍ତି,
ଆଜ୍ଞା, ଆପଣ କ'ଣ ତାଙ୍କର ହିସାବ ରଖୁଥିଲେ? ସେ ସବୁ ନାଇଁ,
ସେମାନେ ସାମ୍ରାଜ୍ୟ ବଢ଼ାନ୍ତି। ଆମେ ହିସାବ ରଖିନୁ। ଗୋଲକୁଣ୍ଡା ହୋଟେଲକୁ ଯାଇକି ସେ ହିସାବ ନିଜେ ଦେଇଛନ୍ତି ଏବଂ ତାଙ୍କର ଯୋଉ ବିଭିନ୍ନ 28ଟା ଆକାଉଣ୍ଟ ବାହାରିଛି, ତାର ହିସାବ ଦେଇଛନ୍ତି, ଆପଣମାନେ ହିସାବ ଦେଇଛନ୍ତି। ତେଣୁ ଆମ ହିସାବ ରଖିବା, ଆମେ ତାଙ୍କର ପିଏ ନଥିଲୁ ଆମେ ହିସାବ ରଖିବା ପାଇଁ। ଯୋଉମାନେ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, ସେମାନେ ହିସାବ ରଖିଥିବେ।
ତେଣୁ ଏଇଭଳି ଯେଉଁମାନେ ଭଣ୍ଡିକି ଅଧିକ ପଇସା ଇନକମ୍ କରନ୍ତି ଏବଂ ନିଜେ ଅୟସରେ ରହିକିଣି ଠିକ୍ ଭାବରେ ରହିକି ଅନ୍ୟମାନଙ୍କୁ କିଛି ଦେଖେଇ ହେବା ପାଇଁ ସମାଜ ସେବା ନାଁରେ କିଛି ଲୋକଙ୍କୁ ହୁଏତ ଦାନ କରିପାରିଥାନ୍ତି, ଖାଇବା ପାଇଁ ଦେଇପାରନ୍ତୁନି। ଏବଂ ସେ ଖାଲି ଜଣେ ଖାଇବା ପାଇଁ ଦେଲେ ଯେ ତାଙ୍କୁ ମହାପୁରୁଷ କୁହାଯିବ, କୁହାଯାଇପାରିବନି। ଏବଂ ସେ ଅଧିକ ଠକୁଥିଲେ, ଭଣ୍ଡୁଥିଲେ ଏବଂ ଅନେକ ଲୋକମାନଙ୍କର ଜୀବନ ମଧ୍ୟ ନେଉଥିଲେ।
ଏ ଠକିବାର ପ୍ରମାଣ କଣ ସୂତାରାବୁ?
ରୋଗ ଜଣେ ବାବା
ସୂତାରାବୁ, ଠକିବାର ପ୍ରମାଣ
ସାର୍, ଏଇଠି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମତେ କହିବେ ଯେ ଆପଣ ଯୋଉ ଏତେ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ଯୋଉ ଏତେ ଅଭିଯୋଗ ଆଣୁଛନ୍ତି,
ବାବା ସାରଥୀଙ୍କର କଣ ଯୋଗ୍ୟତା ଅଛି ସେ ରୋଗ ଦେଖିବେ? ରୋଗୀଙ୍କୁ କଣ ଭଲ କରିବେ ସେ? ତାଙ୍କର କଣ ଯୋଗ୍ୟତା ଅଛି ଜଣେ ବାବାର ସେ ସାଧାରଣ ରୋଗକୁ ଭଲ କରିବ?
ସାଧାରଣ ରୋଗକୁ ଭଲ କରୁନଥିଲେ, ରୋଗୀକୁ ସେବା କରୁଥିଲେ।
ସେଇଟା କୁହନ୍ତୁ। ରୋଗୀଙ୍କର ସେବା କରିବା ପାଇଁ ସିଏ ତାଙ୍କୁ କିଏ ଅଥରାଇଜେସନ ଦେଲା? ତାଙ୍କର କଣ ଯୋଗ୍ୟତା ଅଛି ସେ ରୋଗୀଙ୍କୁ ସେବା କରିବେ?
ଆଜ୍ଞା, ମଦର ଟେରେସାଙ୍କୁ କିଏ ଅଥରାଇଜେସନ ଦେଇଥିଲା ରୋଗୀଙ୍କ ସେବା କରିବା ପାଇଁ?
ଏବଂ ସେବା କରିବା ନାଁରେ ସିଏ ରୋଗୀଙ୍କୁ ସେବା କରିବା ନାଁରେ ଠକୁଥିଲେ। ତାଙ୍କର ମଧ୍ୟ ବହୁତ ଅଭିଯୋଗ ଅଛି।
ନାଇଁ ଆଜ୍ଞା, ଆପଣ ଯେମିତି କହୁଛନ୍ତି, ଆପଣ ଯେମିତି କହୁଛନ୍ତି, ଜଣା ପଡୁଛି ଯେ ଆପଣଙ୍କର ବୋଧେ ବ୍ୟକ୍ତିଗତ ତାଙ୍କ ଉପରେ କିଛି କ୍ରୋଧ ଅଛି, ସେଇଥିପାଇଁ ଆପଣ ଏତେ ଗୁଡାଏ କଥା କହୁଛନ୍ତି।
ସବୁ ଅଭିଯୋଗ ହୁଏତ କୋର୍ଟକୁ ଯାଇପାରିନାହିଁ। ସବୁ ଅଭିଯୋଗ ହୁଏତ କୋର୍ଟକୁ ଯାଇପାରିନାହିଁ। ଅନେକ ଅଭିଯୋଗ ଅଛି। ଏବଂ ଆଜି ଖୁସି ହେବାର ସେତେ ନାହିଁ। 4 ବର୍ଷ ପରେ ଜେଲରେ ରହିଲା ପରେ ଜଣେ ଅଭିଯୁକ୍ତ, ସେ ଅଭିଯୁକ୍ତ ଭାବରେ ହିଁ ଜେଲରେ ରହିଥିଲେ।
କୋର୍ଟ ଏପର୍ଯ୍ୟନ୍ତ ଦୋଷୀ ବୋଲି କହିନି ଆଜ୍ଞା।
ଆଜି ତାଙ୍କୁ ହୁଏତ ତାଙ୍କୁ ଆଜି ଜାମିନ ମିଳିଛି, କିନ୍ତୁ ସେ ଜଣେ ଅଭିଯୁକ୍ତ ଏବଂ ତାଙ୍କର କେସ୍ ବିଚାରାଧୀନ ଅଛି।
କୋର୍ଟ ଏପର୍ଯ୍ୟନ୍ତ ଦୋଷୀ ବୋଲି କହିନି। ନାଇଁ, କୋର୍ଟ ଏପର୍ଯ୍ୟନ୍ତ ଦୋଷୀ ବୋଲି କହିନି ତାଙ୍କୁ।
ନାଇଁ, 4 ବର୍ଷ ଜେଲରେ ଥିଲେ କଣ ପାଇଁ? କଣ ଭଲ ଲୋକ ବୋଲି ଜେଲରେ ଥିଲେ କି? ତାଙ୍କୁ ବର୍ତ୍ତମାନ ଜାମିନ ମିଳିଛି ଏବଂ ସେଇଟା ବିଚାରାଧୀନ ଅଛି।
କାଲି ଯଦି କୌଣସି କାରଣବଶତଃ ଆପଣ ଜେଲ ଯିବେ, ଆପଣ କଣ ଖରାପ ଲୋକ ହେଇଯିବେ?
ନିଶ୍ଚିତ ଭାବରେ। ଆପଣଙ୍କର କୌଣସି ଯଦି ନଥାନ୍ତା 4 ବର୍ଷ ପାଇଁ କଣ ନାଇଁ? ଓଡ଼ିଶା ଲୋକ କଣ ସମସ୍ତେ ଭୁଲ କହୁଛନ୍ତି? ଓଡ଼ିଶା ଲୋକ ବା ପୁରା ଓଡ଼ିଶା ବନ୍ଦ କରିକି ଆନ୍ଦୋଳନ କରିଥିଲେ ଯେ ସାରଥୀ ବାବା ଠକୁଛନ୍ତି, ଭଣ୍ଡୁଛନ୍ତି, ଲୋକଙ୍କୁ ଚିଟ୍ କରୁଛନ୍ତି।
ନାଇଁ ଆଜ୍ଞା, ଓଡ଼ିଶାର ସବୁ ଲୋକ ଆଜ୍ଞା, ଶୁଣନ୍ତୁ, ଆପଣ ଆଜ୍ଞା, ଆପଣ ଭୁଲ କହୁଛନ୍ତି। ଓଡ଼ିଶାର ସବୁ ଲୋକ ତାଙ୍କ ସପକ୍ଷରେ ନଥିଲେ କିମ୍ବା ସବୁ ଲୋକ ତାଙ୍କ ବିପକ୍ଷରେ ନଥିଲେ।
ନାଇଁ, ଓଡ଼ିଶାର ସାଧାରଣ ଲୋକ ତାଙ୍କୁ ବିରୋଧ କରିଥିଲେ ଏବଂ ଗୋଟେ ବନ୍ଦ ପାଳନ କରାଯାଇଥିଲା। ତେଣୁ କଣ ପାଇଁ ବିଚାର ହଉଛି ହୁଏତ ସେଟା ଭିନ୍ନ କଥା ହେଇପାରେ।
ଆଜ୍ଞା, କିଛି ଲୋକ ବିରୋଧ କରିଥିଲେ। ଆଜ୍ଞା, ଓଡ଼ିଶାର କିଛି ଲୋକ ବିରୋଧ କରିଥିଲେ।
ତେଣୁ ସାରଥୀ ବାବା ଭଣ୍ଡୁଥିଲେ, ଠକୁଥିଲେ, ଅନ୍ଧବିଶ୍ୱାସ ପ୍ରଚାର କରୁଥିଲେ।
ନାଇଁ ଆଜ୍ଞା, ଆପଣ କଣ ତାଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି କି? ଆପଣ ନିଜେ ତାଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି କି?
ନାଇଁ, ମୁଁ ଯଦି ସେଇ କଥା କୁହେ, ଆପଣ ତାଙ୍କ ଦ୍ୱାରା କିଛି ବେନିଫିଟେଡ ହେଇଛନ୍ତି କି?
କାହିଁକି, ଆପଣ କଣ ଭାବୁଛନ୍ତି ଯେ ଜଣେ ଖାଲି ବେନିଫିଟେଡ ହେଲେ ସିଏ ଆସିକି ତାଙ୍କ ବିଷୟରେ କହିବ ଆଉ ବେନିଫିଟେଡ ନହେଲେ କହିବନି?
ଆପଣ କାହିଁକି ଭାବୁଛନ୍ତି ଯେ ଜଣେ ମୁଁ ଯଦି ଖାଲି ତାଙ୍କ ଦ୍ୱାରା କିଛି କ୍ଷତିଗ୍ରସ୍ତ ହେଇଥାଏ ମୁଁ କହିବି? ମୁଁ ସମାଜ ପାଇଁ କହୁଛି।
ଆଉ ଆପଣ ଯେମିତି ଭାବେ ଦୋଷ ଲଦି ଚାଲୁଛନ୍ତି, ଆଉ ମାନେ ଦୋଷ ପରେ ଦୋଷ, ଦୋଷ ପରେ ଦୋଷ, ମୁଁ ବୋଧେ ଭାବୁଛି ମାନ୍ୟବର ଜଜ୍ ମଧ୍ୟ ଏ ଦୋଷ ଦେଇପାରିବେନି। ଆପଣ ଯେମିତି ମାନେ ସ୍ପଷ୍ଟ ଭାବେ ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛନ୍ତି, ଆପଣ ସ୍ପଷ୍ଟ ଭାବେ କହୁଛନ୍ତି, ଯେମିତି ମତେ ଲାଗୁଛି ଆପଣ ସେଠିକି ଯାଇଥିଲେ ଏବଂ ଆପଣ ତାଙ୍କ ଦ୍ୱାରା ଶୋଷିତ ହେଇଛନ୍ତି।
ନାଇଁ, ମୁଁ ସେଠିକି ଯାଇନାହିଁ ଏବଂ ବାବା ଯାହା ଠକିଛନ୍ତି, ଭଣ୍ଡିଛନ୍ତି, ସେଟା ବିଭିନ୍ନ ମିଡିଆରେ ଆସିଥିଲା, ଆଲୋଚନା ହେଇଥିଲା।
ତାହେଲେ ଆପଣ ଶୁଣା କଥାକୁ ବିଶ୍ୱାସ କରୁ ଆପଣ ତାହେଲେ ଶୁଣା କଥାକୁ ବିଶ୍ୱାସ କରୁଛନ୍ତି ଆପଣ? ତାହେଲେ ଆଉ ତାହେଲେ କଣ, କୋଉ କଥା?
ନାଇଁ, ଶୁଣା କଥା ନୁହଁ। ଶୁଣା କଥା ପାଇଁ ବାବା 4 ବର୍ଷ ଜେଲରେ ରହିନାହାନ୍ତି। ବାବାଙ୍କର କିଛି କରିକର୍ମା ଧରା ପଡ଼ିଛି, ଯାହାଫଳରେ ରହିଛନ୍ତି।
ଓକେ, ବାବାଙ୍କର ସେମିତି କିଛି ଧରା ପଡ଼ିଛି ବୋଲି ସେ ଜେଲରେ ରହିଛନ୍ତି ସୋନାଲି ମ୍ୟାଡାମ, ନହେଲେ ଖୁସିରେ କାହିଁକି ଜେଲରେ ରହିଥାନ୍ତେ?
ହଁ, ତାପରେ
ଗୋଲକୁଣ୍ଡା ହୋଟେଲରେ କଣ ବାବା ଯାଇଥିଲେ ନା ଆଉ କିଏ ଯାଇଥିଲା?
4 ବର୍ଷ ଧରି।
ନାଇଁ।
ଜଣେ ମହିଳାଙ୍କୁ ନେଇକି ଗୋଲକୁଣ୍ଡା ହୋଟେଲ କିଏ ଯାଇଥିଲା ଏବଂ ସେଇ ବାବଦରେ କେତେ ମିଛ କଥା କହୁଥିଲେ?
ମୁଁ ପୁରା କିଛି ସମୟ, ସାର୍, ଆପଣ ଏତେ ଉତ୍ତ୍ୟକ୍ତ ହୁଅନ୍ତୁନି, ବ୍ଲଡ ପ୍ରେସର ବାହାରି ପଡିବ।
ନେଇନାହାନ୍ତି
ଆପଣ ଟିକେ ମାନେ ଆପଣ ଟିକେ ଆଜ୍ଞା ଟିକେ ଥଣ୍ଡାରେ କଥା ହୁଅନ୍ତୁ।
ନାଇଁ, ମୋର blood pressure ନାହିଁ, ଆପଣ ବି ଆରାମସେ ରୁହନ୍ତୁ, ମୋର କିଛି blood pressure ନାହିଁ
ଏଠି କଣ ଆମେ ଏଠି ଆସିନାହାନ୍ତି ଚ୍ୟାନେଲକୁ ମରାପିଟା ଲାଗିବା ପାଇଁ। ଆପଣ ଆପଣଙ୍କ ମନ୍ତବ୍ୟ ରଖୁଛନ୍ତି, ମୁଁ ମୋ ମନ୍ତବ୍ୟ ରଖୁଛି।
ଓକେ, ଦେବେନ୍ଦ୍ର ବାବୁ, ଆପଣ ଟିକେ, ମୋର ଗୋଟେ କ୍ୱେରି ଅଛି ଆପଣଙ୍କ ପାଇଁ, ଆଉ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ମଧ୍ୟ ଏଇ ପ୍ରସଙ୍ଗରେ ମୁଁ ଯିବି ଯେ ପ୍ରଶ୍ନ ହେଉଛି, ଗୋଲକୁଣ୍ଡା ହୋଟେଲରେ ଯଦି ବାବା ଗୋଟେ ଝିଅଙ୍କ ସହିତ ଗଲେ, ତାହେଲେ ଭାରତୀୟ ପିନାଲ କୋଡର କୋଉ ନିୟମକୁ ସେ ଭାୟୋଲେଟ୍ କଲେ?
ହଁ, ଆପଣ
ସୁତରାବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଯେ ଗୋଲକୁଣ୍ଡା ହୋଟେଲରେ ମନେ କରନ୍ତୁ ଜଣେ ବାବାଙ୍କୁ ଛାଡ଼ି ଦିଅନ୍ତୁ, ଆଇନ ଆଖିରେ ସେ ବାବା ନୁହନ୍ତି, ସେ ଜଣେ ସାଧାରଣ ମଣିଷ। ମନେକର ବାବା ଗଲେ ଗୋଲକୁଣ୍ଡା ହୋଟେଲକୁ, ଏଥିପାଇଁ ଜଣଙ୍କ ନାଁରେ ଏଫଆଇଆର ଦିଆଯାଇ କୁହାଯାଇପାରିବ କି ସେ ଜଣେ ମାନେ ଧର୍ଷଣକାରୀ ବୋଲି, ସେ ଜଣେ ପ୍ରତାରକ ବୋଲି, ସେ ଜଣେ ଠକ ବୋଲି, ସେ ଭାରତୀୟ ପିନାଲ କୋଡର ଆଇନକୁ ଉଲ୍ଲଂଘନ କଲେ?
ନାଇଁ, କୁହାଯାଇପାରିବ ନାହିଁ। ଯଦି ଜଣେ ଦୁଇ ଜଣଙ୍କର ସମ୍ମତି ଥିଲେ କିଛି କୁହାଯାଇପାରିବନି।
ଆଉ ଏଇ ମୂଳ ମାମଲାକୁ, ଏଇ ମୂଳ ଅଭିଯୋଗକୁ ନେଇ କୌଣସି ପ୍ରକାର କେସ୍ ଚାଲିନି ଆଜିର ଦିନରେ। ମାନସ ବାବୁ, ବୋଧହୁଏ ଏକଥା ଠିକ ମାନସ ବାବୁ?
ନାଇଁ, ସିଏ ନିଜକୁ ଭଗବାନ ସିଏ ନିଜକୁ ଭଗବାନ ବୋଲି କହୁଥିଲେ ଏବଂ
ନିଶ୍ଚିତ ମନୋରଞ୍ଜନ ବାବୁ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଠିକ।
ନା, ନିଜକୁ ଭଗବାନ ବୋଲି କହୁଥିଲେ ବୋଲି କେସ୍ ଚାଲିନି।
ସେ ଯେ
କେସ୍ ଚାଲିଛି ଭିନ୍ନ କାରଣରୁ।
ମୁଁ ଦୁଇଟି କଥା ଟିକେ ମାନସ କ୍ଲାରିଫାଏ କଲା ପରେ ମୁଁ ଯିବି ସୁତାରାମଙ୍କ ପାଖକୁ।
ନାଇଁ,
ହଁ,
ହଁ, ପ୍ରଥମ ଅଭିଯୋଗ ଆସିଥିଲା ଗୋଲକୁଣ୍ଡା ହୋଟେଲରେ ଜଣେ ଝିଅକୁ ନେଇକରି ବାବା ଯାଇଥିଲେ। ଏ ମାମଲାରେ କେସ୍ ହେଲା କି? ବାବା ଭଗବାନ କହୁଥିଲେ, ଅଲୌକିକ ଶକ୍ତିର କଥା କହୁଥିଲେ, ତାଙ୍କୁ ସେଇ ଆଙ୍ଗେଲରେ, ସେଇ ପର୍ସପେକ୍ଟିଭରେ ଆମେ କୋର୍ଟରେ ଦେଖିଲୁ କି?
ତିନୋଟି କେସ୍ ହେଇଛି। ତିନୋଟି କେସରେ ଗୋଟିଏ
ଗୋଲକୁଣ୍ଡା ହୋଟେଲ କେସ୍ ଅଛି କି ବାବାଙ୍କ ନାଁରେ? ସେ ସମ୍ପର୍କରେ କୋର୍ଟରେ କିଛି ଏପର୍ଯ୍ୟନ୍ତ ଆସିଛି କି? ଜଣେ ମହିଳାଙ୍କୁ ନେଇ ବାବା କାହିଁକି ଗୋଲକୁଣ୍ଡା ହୋଟେଲରେ ଯାଇଥିଲେ ଆଉ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ?
ନା, ସେମିତି କିଛି ବର୍ତ୍ତମାନ ଯାଏ ହେଇନି। ହଁ, ନିଶ୍ଚିତ ଅଭିଯୋଗ ଅଛି ଯେ ଗୋଲକୁଣ୍ଡା ସେ ଯୋଉ ମହିଳା ପ୍ରଥମେ କହିଥିଲେ ଯେ ମୁଁ ଇଏ ହଉଛନ୍ତି ମୋର ବାବା ଭଗବାନ, ତାଙ୍କ କିଛି ଭୁଲ ନାହିଁ, ମୁଁ ମୋର ଜଣେ ବୟସ୍କା ମହିଳା, ଆଡଲ୍ଟ ଲେଡି, ତେଣୁ ସେ ହିସାବରେ ମୁଁ ଯାଇଥିଲି, ତେଣୁ ମୋର ତାଙ୍କର କୌଣସି ଦୋଷ ନାହିଁ ବୋଲି କହିଥିଲେ। ତାପରେ ସେ ଗୋଟେ you turn ନେଇକି ଅଭିଯୋଗ କରିଥିଲେ ଯେ ମତେ ଜବରଦସ୍ତ ନେଇଯାଇଛନ୍ତି ବୋଲିକି। ଏବଂ ଯେହେତୁ ସେ ଗୋଟେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବର ଲେଡି, ସେ ଅନୁସାରେ ଆଟ୍ରୋସିଟି ଆକ୍ଟ ମଧ୍ୟ ଲାଗିଥିଲା ଏବଂ ସେଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ବେଲ୍ ଦେଇ ଦେଇଥିଲେ। କିନ୍ତୁ ମୁଁ ଗୋଟେ କଥା ସ୍ପଷ୍ଟ କରୁଛି, ଯେମିତି ବର୍ତ୍ତମାନ ଆପଣ କହିଲେ ଯେ ଜଣେ ବୟସ୍କ ମହିଳା ଜଣେ ବୟସ୍କ ପୁରୁଷଙ୍କ ସାଙ୍ଗରେ ଯେକୌଣସି ଜାଗାକୁ ଯାହା ମାନେ ବୁଲି ପାରିବେ ବା ଅନ୍ୟ କୌଣସି ସମ୍ପର୍କ ମଧ୍ୟ ରଖିବାର କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ନିୟମଗତ କୌଣସି ଅସୁବିଧା ହେଇପାରିବ ନାହିଁ। ହଁ, ଯଦି ସେ ମହିଳା କହିବେ ଯେ ମତେ ଯଦି ଅସଦାଚରଣ କଲେ ବା ମତେ କୌଣସି ଜବରଦସ୍ତ ନେଇଗଲେ, ତାହେଲେ ହେଇପାରିବ। କିନ୍ତୁ ଏଇ ଯୋଉ କେସ୍ରେ ହେଇଛି, ଯେହେତୁ ସେ ମହିଳା ଦେଖନ୍ତୁ, ସେ ତାଙ୍କର କହୁଛନ୍ତି ସେ ପ୍ଲେନ୍ ଟିକେଟ ସିଜ୍ ହେଇଛି, ସେ ପ୍ଲେନରେ ଗଲେ, କାହାର ପାଖରେ ଅଭିଯୋଗ କଲେନି ଯେ ମତେ ଜବରଦସ୍ତ ନେଇଗଲେ। ହୋଟେଲରେ ରହିଲେ, କୌଣସି ଅଭିଯୋଗ ନାହିଁ। ତାପରେ ଆପଣମାନେ ଦେଖିଛନ୍ତି କିଛି ଫଟୋ ଯେ ସେ ତା ଫଟୋରେ ଛିଡା ହେଇଛନ୍ତି, ଆରାମସେ ଛିଡା ହେଇଛନ୍ତି, ହସିକି ଛିଡା ହେଇଛନ୍ତି। ପୁଣି ଫେରିକି ଆସିଲେ, କିଛି ଅଭିଯୋଗ ନାହିଁ। ଫେରିକି ଆସିଲା ପରେ 15 ଦିନ 10 ଦିନ ଯାଏ ମଧ୍ୟ କୌଣସି ଅଭିଯୋଗ ନାହିଁ। ତେଣୁ ଯୋଉ ମହିଳା ଯେତେବେଳେ ଏତେ ବାଟ ଗଲେ, କୌଣସି ଜାଗାରେ କୌଣସି ପ୍ରକାର ଅଭିଯୋଗ କଲେ ନାହିଁ, ଆମ ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର ଜଜମେଣ୍ଟ ଅନୁସାରେ ତାକୁ ଜବରଦସ୍ତ ଅପହରଣର ମାନ୍ୟତା ଦିଆଯାଇ ପାରିବ ନାହିଁ। ଏବଂ ନିଶ୍ଚିତ ଭାବରେ ଗୋଟେ ଏଇ ଯେତେବେଳେ କୋର୍ଟ ଅଫ ଲକୁ ଯିବ, ସେ ମହିଳା ତାଙ୍କ କେସଟାକୁ ପ୍ରୁଭ କରିପାରିବେନି ଏବଂ ମୁଁ ଦୃଢ ନିଶ୍ଚୟ ଯେ ସେ କେସରେ ସାରଥୀ ନିଶ୍ଚିତ ଭାବରେ ଖଲାସ ହେବେ।
ଓକେ, ଶ୍ରୀଯୁକ୍ତ ସୁତାର, ଯୋଉ ଅଭିଯୋଗ ଆସିଥିଲା ଯେ ଜଣେ ମହିଳାଙ୍କୁ ନେଇକରି ହୋଟେଲରେ ରହିପାରିବ କି ନାହିଁ, ଏ ମାମଲା କୋର୍ଟକୁ ଆସିନି?
ନାଇଁ, ନ ଆସିପାରେ। କିନ୍ତୁ କଥା ହଉଛି
ଆପଣ କହିପାରନ୍ତି ବାବା କାହିଁକି ଜିନ୍ ପ୍ୟାଣ୍ଟ ପିନ୍ଧିଲେ, ବାବା କାହିଁକି ଝିଅକୁ ନେଇ ଗଲେ, ଏଇ ଆପଣ ଲୋକାଚାର ଦୃଷ୍ଟିରୁ କହିପାରନ୍ତି, କିନ୍ତୁ ଆଇନ ଦୃଷ୍ଟିରୁ ଆପଣ ନେଇପାରିବେ।
ସେଇ ଦୃଷ୍ଟିରୁ ହିଁ ଆମେ କହିଛୁ ଏବଂ ସାଧାରଣ ବି କହୁଛନ୍ତି। ବାବା ନିଜକୁ ଭଗବାନ କହୁଛନ୍ତି, ବାବା ନିଜକୁ ମହାପୁରୁଷ କହୁଛନ୍ତି, ଜଣେ ମହିଳାକୁ ନେଇ ହୋଟେଲରେ ରହୁଛନ୍ତି। ତାଙ୍କର ଦୁଇଟା କ୍ୟାରେକ୍ଟର। ଗୋଟିଏ କ୍ୟାରେକ୍ଟରରେ ବାବା ଭାବରେ, ଭଗବାନ ଭାବରେ ପ୍ରବଚନ ଦଉଛନ୍ତି, ଅନ୍ୟ ଏକ କ୍ୟାରେକ୍ଟରରେ ଜିନ୍ସ ପିନ୍ଧିକି ହୋଟେଲରେ ରହୁଛନ୍ତି ଝିଅ ନେଇକି। ତେଣୁ ଏଇଟା ଦୁଇଟା କ୍ୟାରେକ୍ଟର, ଦୁଇଟା ଭିନ୍ନ ଭାବରେ ସେ ଲୋକମାନଙ୍କ ପାଖରେ ନିଜକୁ ପୋଜ କରୁଛନ୍ତି। ଏଇଟା ହେଉଛି ଅଭିଯୋଗ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମହିଳା ଜଣକ କହିଛନ୍ତି, ମୋତେ ଭୁଲେଇକି ନେଇଥିଲେ ବାବା ଏବଂ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ବୋଲି ପରବର୍ତ୍ତୀ ଅବସ୍ଥାରେ ସେ ଅଭିଯୋଗ କରିଛନ୍ତି। ତେଣୁ ମୋର କହିବା କଥା, ଜଣେ ଯେତେବେଳେ ଯେତେବେଳେ ଜଣେ ନିଜକୁ କହୁଛି ମୁଁ ବାବାଜୀ, ଯେତେବେଳେ ନିଜକୁ କହୁଛି ଜଣେ ମୁଁ ମହାପୁରୁଷ, ଯେତେବେଳେ ନିଜକୁ କହୁଛି ମୁଁ ଭଗବାନ, ଇଏ ହେଉଛି ଏବଂ ନିଜେ ପ୍ରବଚନ ଦେଲାବେଳେ ଯେତେ ପ୍ରକାର ଆମକୁ ଉପଦେଶ ଦିଆହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଆମକୁ ଏଇଭଳି ଭାବରେ ତାଙ୍କ ଆଚରଣରେ ଯେଉଁ ଭିନ୍ନ କଥା ସେ ଦେଖାଉଛନ୍ତି, ଏଇଟା ହିଁ ହେଉଛି ସାଧାରଣ ଲୋକମାନଙ୍କ ପ୍ରତି
କହିନାହାନ୍ତି।
ମ୍ୟାଡାମ ସୋନାଲି, ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ସାରଥୀ ବାବା ହେଉଛନ୍ତି ମହାପୁରୁଷ, ସେ ବହୁତ ଲୋକଙ୍କର ସେବା କରୁଛନ୍ତି, ଖାଇବାକୁ ଦଉଛନ୍ତି, ରୋଗୀଙ୍କର ସେବା କରୁଛନ୍ତି, ରୋଗ ଭଲ କରୁଛନ୍ତି।
ଗୋଟିଏ ମେସେଜ ଦଉଛି ଯେ ଏଇଟା ଗୋଟେ ଖରାପ କଥା।
କିନ୍ତୁ ସୋନାଲି ମ୍ୟାଡାମ, ଆପଣ କୁହନ୍ତୁ, ଆପଣ କହିବେ ମୁଁ ବାବା, ମୁଁ ସନ୍ନ୍ୟାସୀ, ମୁଁ ଲୋକଙ୍କ ପାଇଁ ସମର୍ପିତ, କିନ୍ତୁ ଜଣେ ମହିଳାଙ୍କୁ ନେଇ ଜିନ୍ ପ୍ୟାଣ୍ଟ ପିନ୍ଧି ଆପଣ ଗୋଲକୁଣ୍ଡା ହୋଟେଲରେ କାହିଁକି ରହିବେ?
ଦେଖନ୍ତୁ,
ଆପଣଙ୍କ ଆଚାର ଉଚ୍ଚାରଣ ଭିତରେ ଏତେ ବଡ଼ ତଫାତ କାହିଁକି ରହିବ? ଆପଣ ଉପରକୁ ବାବା, ଭିତରେ ଆପଣ ଆଉ ଜଣେ।
ମନୋରଞ୍ଜନ ବାବୁ, ଯୋଉଟା ଆପଣ କହିଲେ ସେଇଟା ଆକ୍ଚୁଆଲି 100% କରେକ୍ଟ। କିନ୍ତୁ ଜଣେ ଜିନ୍ ପ୍ୟାଣ୍ଟ ପିନ୍ଧିଦେଲେ ଯେ ତାର ଚରିତ୍ର ଖରାପ ହେଇଯିବ।
ନାଇଁ, ବାବା କାହିଁକି ଜିନ୍ ପ୍ୟାଣ୍ଟ ପିନ୍ଧିବେ?
ନାଇଁ, ବାବା ତ ନିଜେ କୁହନ୍ତି ଯେ ମୁଁ ବାହାରକୁ ନାଇଁ।
ସେ ତ ବାରିମୂଳ ଆଶ୍ରମରେ ଜିନ୍ ପ୍ୟାଣ୍ଟ ପିନ୍ଧୁନଥିଲେ, ଗୋଲକୁଣ୍ଡା ହୋଟେଲରେ କାହିଁକି ଜିନ୍ ପ୍ୟାଣ୍ଟ ପିନ୍ଧିଲେ?
ନାଇଁ, ବାରିମୂଳ ଆଶ୍ରମରେ ଦେଖନ୍ତୁ, ସେଇଟା ଗୋଟେ ସ୍ପିରିଚୁଆଲ ଇଏଟା, ସେଇଠି ଆପଣ ଜିନ୍ ପ୍ୟାଣ୍ଟ ପିନ୍ଧିକି
ତ ବାବା ଗୋଟେ ସମୟରେ ସ୍ପିରିଚୁଆଲ, ଆଉ ଗୋଟେ ସମୟରେ ମେଟେରିଆଲ, ଗୋଟେ ସମୟରେ ବସ୍ତୁବାଦୀ, ଆଉ ଗୋଟେ ସମୟରେ ଭୋଗବାଦୀ।
ନାଇଁ, ସେଇଟା ନୁହଁ। ବାବା ମଧ୍ୟ ନିଜେ କହିଛନ୍ତି ଯେ ମୁଁ ସବୁ ପ୍ରକାର ପୋଷାକ ପିନ୍ଧେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଲେଡି ଜଣକ ଯାଇଛନ୍ତି, ତାଙ୍କୁ ତ ଆମେ ଜାଣିନୁ ସେ କ'ଣ ପାଇଁ ଯାଇଥିଲେ। ସେଇଟା ଆମେ ଜାଣିନୁ, ଏପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିନୁ ସେ କ'ଣ ପାଇଁ ଯାଇଥିଲେ। ତ ଯାଇଥିଲେ।
ବାବା ଜାଣିଥିବେ, ବାବା ଆସିଲେ ପଚାରିବେ ମ୍ୟାଡାମ ସୋନାଲି।
କାହିଁକି ଆପଣ ଯାଇଥିଲେ ଗୋଲକୁଣ୍ଡା ହୋଟେଲକୁ?
ନାଇଁ।
ପଚାରିବେ କି ନାହିଁ?
ନାଇଁ, ବେଟର ହବ ମୋଠୁ ଆପଣ ପଚାରିଲେ ସେଇଟା ବେଟର, ସାରା ଓଡ଼ିଶାବାସୀ ଜାଣିପାରିବେ। ମୁଁ ପଚାରିଲେ କେହି ତ ଜାଣିପାରିବେନି। ତ ଆପଣ ପଚାରିବାଟା ବେଟର ହବ ଯେ କାହିଁକି ଗୋଲକୁଣ୍ଡା ହୋଟେଲ ଯାଇଥିଲେ।
ବାବା ଦେଖା ହେଲେ ଆପଣ ପଚାରିବେ କି ନାହିଁ?
ସମୟ କହିବ, ମୁଁ ଏବେଠୁ କହିପାରିବିନି।
ହଁ, ବାବା ଆସିଲେ ଆପଣ ଭେଟିବା ପାଇଁ ଯିବେ କି ନାହିଁ?
ସମୟ କହିବ, ତା ବି ମୁଁ ଜାଣିନି, କାହିଁକିନା ଆଜି କଥା କାଲି
ଆଜିର ଦିନରେ ଆପଣ ମହାପୁରୁଷ ବୋଲି କହୁଛନ୍ତି, ବାବା ଜେଲରୁ ଫେରିବେ, ବାବାଙ୍କୁ ଭେଟିବା ପାଇଁ ଆପଣ ଯିବେନି? ଏତେ ତାଙ୍କ ପାଇଁ ଲଢିଛନ୍ତି ଟେଲିଭିଜନ ଚ୍ୟାନେଲରେ, ତ ବାବାଙ୍କୁ ଭେଟିବେ ନାହିଁ କେମିତି ଆପଣ?
ସମୟ କହିବ, ମୁଁ ତ ଜାଣିନି ଯେ କାଲି କ'ଣ ହବ ବୋଲି। ତ କେମିତି ମୁଁ କହିପାରିବି ଯେ ମୁଁ ହଁ ଭେଟିବାକୁ ଯିବି? ଯଦି ମୁଁ ଭେଟିବାକୁ ନ ଯାଇପାରେ, ଯଦି ମୁଁ ଭେଟିବାକୁ ଯିବିନି, ତାହେଲେ ଆପଣଙ୍କୁ ମିଛରେ କାହିଁକି ଏଠି ହଁ କହିବି? ତେଣୁ କାଲିକିଆ ଦିନରେ କ'ଣ ହବ, ମୁଁ ଫ୍ୟୁଚର କଥା ଆପଣଙ୍କୁ କହିପାରିବିନି।
କିନ୍ତୁ ଆଗ୍ରହ ଅଛି ଆପଣଙ୍କ ଭିତରେ?
ଆଗ୍ରହ କାହିଁକି ନ ରହିବ ଯେ ଆମର ଯଦି ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ରେସ୍ପେକ୍ଟ ଅଛି ତାଙ୍କ ପ୍ରତି, ତ ଆଗ୍ରହ ନିଶ୍ଚିତ ରହିବ। ଏଥିରେ ମାନେ କୋଶ୍ଚିନ୍ କିଛି ନାହିଁ।
ଓକେ, ଦେବେନ୍ଦ୍ର ବାବୁ, ଓଡ଼ିଶାର ଅନେକ ସୋନାଲି ମୋନାଲିସା ଅଛନ୍ତି ଯେଉଁମାନେ ବାବାଙ୍କ ପ୍ରତି ସମ୍ମାନ ରଖୁଛନ୍ତି, ସ୍ନେହ ରଖୁଛନ୍ତି, ଶ୍ରଦ୍ଧା ରଖୁଛନ୍ତି, ଆଜିର ଦିନରେ ବି କୀର୍ତ୍ତନ କରୁଛନ୍ତି, ବାବାଙ୍କ ଭଜନ ବୋଲୁଛନ୍ତି ଆଉ ତାଙ୍କୁ ଭଗବାନ ବୋଲି ଭାବୁଛନ୍ତି। ତ ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ଭଳି କିଛି ବ୍ୟକ୍ତି ତାଙ୍କୁ ବିରୋଧ କରୁଛନ୍ତି?
ମନୋରଞ୍ଜନ ବାବୁ, ଏଇଠି ଗୋଟେ କଥା କହିବି। କିଛି ସମୟ ପୂର୍ବରୁ ମୁଁ କହିଥିଲି ଯେ ଯଦି ତାଙ୍କ ସପକ୍ଷରେ କିମ୍ବା ଆମେ ତାଙ୍କ ବିଷୟରେ ଯେତିକି ଜାଣିଛୁ ସେତିକି ଯଦି କହିଲୁ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେଉଛି ନା ଚରିତ୍ର ସଂହାର ହେଇଯାଉଛି। ଶୁଦ୍ଧ ଓଡ଼ିଆରେ କୁହାଯାଉଛି ଚରିତ୍ର ସଂହାର ହେଇଯାଉଛି ନା ଆପଣଙ୍କର କ'ଣ ଆପଣ ବେନିଫିଟ୍ ପାଇଛନ୍ତି। ଆଜ୍ଞା, କ'ଣ ଖାଲି କନକ ଟିଭି ମୋତେ କ'ଣ ବେନିଫିଟ୍ ଦେଇଛି ଆଜ୍ଞା, ମୁଁ ଆସିକି ରାତି 10ଟାରେ ଏଇଠି ବସିଛି, ମୋତେ କହିପାରିବେ ଆଜ୍ଞା? କନକ ଟିଭି ସାର୍ଙ୍କୁ କ'ଣ ବେନିଫିଟ୍ ଦେଉଛି, ସାର୍ ମଧ୍ୟ ଆସିକି ବସୁଛନ୍ତି? ଖାଲି କ'ଣ କାହା ସପକ୍ଷରେ କହିଦେଲେ, କୋଉଠିକି ଚାଲିଗଲେ, ତା ସହିତ ଖରାପ ସମ୍ପର୍କ ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ବେନିଫିଟ୍ର କଥା ଆସିଯାଏ? ସାର୍ ବୋଧେ ତାଙ୍କ ଜୀବନ କାଳ ଭିତରେ ଖାଲି ବେନିଫିଟ୍କୁ ହିଁ ଦେଖି ଚାଲିଛନ୍ତି, ସେ ମାନବିକତା କିଛି ଜାଣିନାହାନ୍ତି।
ଦେବେନ୍ଦ୍ର ବାବୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସାରଥୀର ଯେତେ ପ୍ରକାର କେଳଙ୍କାରୀ ଆପଣମାନେ ଜନସାଧାରଣ ଦେଖିଲେ, ତାଙ୍କ ଭକ୍ତମାନେ ମଧ୍ୟ ଦେଖିଲେ ଏବଂ 4 ବର୍ଷ ସେ ଜେଲରେ ଅଛନ୍ତି।
ଦେଖିନୁ ଆଜ୍ଞା, ଆମକୁ ଜବରଦସ୍ତ କରନ୍ତୁନି, ଆମେ କେଳଙ୍କାରୀ ଦେଖିଛୁ।
ତେଣୁ ତାଙ୍କ ଭକ୍ତମାନେ ଏଟାକୁ ଅନୁଭବ କରିବା ଦରକାର, ସିଏ ଜଣେ ସାଧାରଣ ମଣିଷ। ଆମକୁ ଯାହା ପ୍ରବଚନରେ କହୁଥିଲେ ତାଙ୍କର ତାର ଭିନ୍ନ ଭାବରେ ସେ ନିଜର ଚରିତ୍ର ନିର୍ବାହ କରନ୍ତି, ଭିନ୍ନ ଭାବରେ ତାଙ୍କର ଜୀବନ ଜିଅନ୍ତି। ତାଙ୍କର ପ୍ରବଚନରେ କହିବା ଗୋଟାଏ କଥା ଏବଂ ତାଙ୍କର ନିଜ ଜୀବନରେ ସେ ତାହାକୁ ଇମ୍ପ୍ଲିମେଣ୍ଟ କରନ୍ତି ନାହିଁ, ତାହାକୁ ପାଳନ କରନ୍ତି ନାହିଁ ସିଏ। ଏବଂ ଯେଉଁ ଭକ୍ତମାନେ ଯିବେ, ତାଙ୍କର ନିଜ ଇଚ୍ଛାରେ ଯିବେ, ଆମେ ତାକୁ ବାଧ୍ୟ କରିପାରିବୁ ନାହିଁ, ସେ ଯିବେ। ଏବଂ ଆମେ ଯୋଉ ଭକ୍ତମାନେ ଏଇ ବାବା ମାତାଙ୍କ ପାଖକୁ ଯାଇଛନ୍ତି, ସେଇମାନେ ହିଁ
ଯାଇକି ଦେଖିଛନ୍ତି ବାରମ୍ବାର ସେ ସେଇ କଥାଟା କହୁଛନ୍ତି। ମୁଁ ପଚାରୁଛି, ସେ ଆଜ୍ଞା ବାରିମୂଳ ଆଶ୍ରମକୁ ଯାଇଛନ୍ତି ନା ସେଇଟା କାହାଠୁ ଶୁଣିକି ଏମିତି କହୁଛନ୍ତି, ନା ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ ଯିଏ ବାବାଙ୍କୁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚେଇଛି?
ତାଙ୍କର ପିଲା ଛୁଆ ନେଇ ରହିଲେ ଏବଂ ସେଇ ପରିବାର ଉପରେ ଆଶାରାମ ବାପୁ ଅତ୍ୟାଚାର କଲେ ତାଙ୍କ ଝିଅ ଉପରେ। ସେଇଭଳି ଭାବରେ ରାମ ରହିମ ଦେଖନ୍ତୁ, ତାର ସମ୍ପତ୍ତିକୁ ସେ ରାମ ରହିମକୁ ଦେଇଥିଲା ଏବଂ ତାଙ୍କରି ପରିବାର ଉପରେ ପୁଣି ସେଇ ଧର୍ଷଣର ଅଭିଯୋଗ ଆସିଲା। ତେଣୁ କଥା ହେଉଛି, ଯୋଉ ଭକ୍ତମାନେ ଯିବେ ସେଠୁ କ'ଣ ପାଇବେ ସେମାନେ? ପାଇବା ବଦଳରେ ଯଦି ସେଠୁ ଶୋଷଣ ପାଆନ୍ତି, ନିର୍ଯାତନା ପାଆନ୍ତି, ତାହେଲେ ସେଠିକି ଯିବାର ଆବଶ୍ୟକତା
ମା ବାପ ତିନିଟା ଛୁଆ ଜନ୍ମ କରିଥାନ୍ତି, ତାହେଲେ ସେ ତିନି ଜଣ ଯାକ କେହି ସମାନ ହେଇନଥାନ୍ତି।
ନିଶ୍ଚିତ ଭାବରେ ସେଟାକୁ
ଆପଣ ରାମ ରହିମ, ଆଶାରାମ ବାପୁ କାହିଁକି କାହାକୁ ତୁଳନା କରୁଛନ୍ତି? ଆହୁରି ମଧ୍ୟ ଭାରତବର୍ଷରେ ଆହୁରି ମଧ୍ୟ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ କାହିଁକି ଆଣୁନାହାନ୍ତି ସାମ୍ନାକୁ?
ଅଭିଯୁକ୍ତ ତା ପାଖକୁ, ସିଏ ଜଣେ ଆଜି ବାବା ହେଇଯିବ, ତା ପାଖକୁ ଯିବା ନିହାତି ଅନୁଚିତ।
ଓକେ, ତାଙ୍କ ପାଖକୁ ଯିବା ନିହାତି ଅନୁଚିତ, କିନ୍ତୁ ବାବାଙ୍କ ନାଁରେ ଆଗାମୀ ଦିନରେ ସଂକୀର୍ତ୍ତନ ହବ କି ନାହିଁ ଦେବେନ୍ଦ୍ର ବାବୁ? ଭକ୍ତମାନେ ଆସିବେ କି ନାହିଁ?
ନାଇଁ, ଭକ୍ତମାନେ ଯୋଉମାନେ ଆସିବେ, ତାଙ୍କ ଇଚ୍ଛାରେ ଯଦି ଆସିବେ, ସେମାନେ କୌଣସି କିଛି ପାଇବାରେ ନାହିଁ, ଏଠି ହରାଇବାରେ ଅଛି। ଏବଂ ଯୋଉମାନେ ଯିବେ ସେମାନେ ଠକି ହେବେ।
ଯୋଉମାନେ ଯିବେ ସେମାନେ ଠକି ହେବେ।
ଆଜ୍ଞା ମନୋରଞ୍ଜନ ବାବୁ, ଯିଏ ଯିବ ସିଏ ଠକି ହବ, ସେଥିରେ ଆମର କଣ ଯାଉଛି, ଭାଇଙ୍କର ବି କଣ ଯାଉଛି, ଆପଣଙ୍କର ବି କଣ
ଲୋକଙ୍କୁ ରକ୍ଷା କରିବା ତାଙ୍କର ଦାୟିତ୍ୱ ନୁହେଁ? ଜଣେ ହେତୁବାଦୀ ହିସାବରେ ସେ କହୁଛନ୍ତି ବାବା ମାନେ ଠକ।
ଆଜ୍ଞା, 4 ବର୍ଷ ଯେତେବେଳେ ବାବା ଆପଣଙ୍କ ଭାଷାରେ ଥିଲେ ଜେଲ ଭିତରେ, ସେତେବେଳେ ଯୋଉ ସଂକୀର୍ତ୍ତନ ଚାଲୁଥିଲା,
ନିଶ୍ଚିତ ଭାବରେ ଠକି ହେବାର ସମ୍ଭାବନା ତେଣୁ ଯିଏ ଯିବେ ସେ ଠକିବେ, ଏଥିରେ ଭାବିବାର କିଛି ନାହିଁ, ସେମାନଙ୍କର ଇଚ୍ଛା।
ବାବା ବାରିମୂଳ
ଓକେ, ଯିଏ ଯିବେ ସେ ଠକିବେ। ଓକେ, ମାନସ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କୋର୍ଟରେ ଏ ସମ୍ପର୍କରେ ଆଲୋଚନା ହେଇଛି କି ଯେ ବାବା ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଲୋକଙ୍କୁ ଠକି ପାରନ୍ତି, ଯେ?
ଯେ ଲୋକଙ୍କୁ ହଇରାଣ କରିପାରନ୍ତି। ଏ ସମ୍ପର୍କରେ ଆଲୋଚନା କୋର୍ଟ ପରିସରରେ ହେଇଛି କି, ଶ୍ରୀଯୁକ୍ତ ମାନସ ଚାନ୍ଦ?
ଦେଖନ୍ତୁ, କୋର୍ଟରେ ଏଇଭଳିଆ ଯୋଉ ଜନସାଧାରଣଙ୍କର ଯୋଉ ଭାବନା ବା ବର୍ତ୍ତମାନ ଯୋଉ କହୁଛନ୍ତି ସୁତାରୁ ଯୋଉ ତାଙ୍କର ଯୋଉ ନିଜର ଅଭିଯୋଗଟା କରୁଛନ୍ତି, ତା ବିଷୟରେ କୋର୍ଟ ଦେଖନ୍ତି ନାହିଁ। କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଯାହା ଅଭିଯୋଗ ଅଛି, ବର୍ତ୍ତମାନ ମୁଁ ତିନୋଟି କେସ୍ ଆପଣ କହିଦଉଛି। ପ୍ରଥମ କେସ୍ ଯୋଉଟା କରିଥିଲେ ସେ ଡାକ୍ତରୀ ଛାତ୍ର, ସେ କୌଣସି ପ୍ରକାର ତାଙ୍କର ଯୌନ ନିର୍ଯାତନା ଆଲିଗେସନ ଆଣିନଥିଲେ, କେବଳ ଖାଲି କହୁଥିଲେ ଜବରଦସ୍ତ ମତେ ବୁଲେଇକି ନେଇଯାଇଥିଲେ, ଯାହାକି ଅସମ୍ଭବ। ଜଣେ ବୟସ୍କା ମହିଳା ପ୍ଲେନରେ ଗଲେ, ରହିଲେ, ଆସିଲେ, ଆରାମସେ ଟିଭିରେ ଦେଲେ, ତାଙ୍କର ଭ୍ୟୁଜ ଦେଲେ ଏବଂ ତାଙ୍କୁ କୋଉ ଭଳି ଭାବରେ ଅପହରଣ କରି ନେଇଗଲା, ଗୋଟେ ପ୍ରଥମ କଥା। ଦ୍ୱିତୀୟ କେସଟା ହେଇଥିଲା ଯୋଉଟା କି କହୁଛନ୍ତି ସୀତାବାବୁ ଯେ ତାକୁ ଧର୍ମୀୟ ଭାବନା ସାଙ୍ଗେ ଖେଳିଲେ। ହଁ, ନିଶ୍ଚିତ ଭାବେ ସେଇଟା ଅଭିଯୋଗ ଅଛି, ମୁଁ ମନା କରୁନି ଯେ ହଁ ତ ନିଶ୍ଚିତ ଅଭିଯୋଗ ସେଇ ପାର୍ଟରେ ରହିଛି, କିନ୍ତୁ ଅନ୍ୟ କୌଣସି ଅଭିଯୋଗର ଅସଦାଚରଣ ନାହିଁ। ତୃତୀୟ କେସଟା 10 ବର୍ଷ ପରେ ବା 420 ଆଲିଗେସନ, ମୋ ଟଙ୍କା ସୁନା ନେଇଯାଇଥିଲେ, ଦେଢ ବର୍ଷ ପୂର୍ବରୁ ମତେ ଠେଲିଦେଲେ ଏବଂ ସେ ମହିଳା ମଧ୍ୟ, ତାଙ୍କ ମା ମଧ୍ୟ 161 ଷ୍ଟେଟମେଣ୍ଟରେ ମା ମଧ୍ୟ ତାକୁ ସପୋର୍ଟ କରିନାହାନ୍ତି ଯେ ହଁ, ମତେ ଯେତେବେଳେ ଅସଦାଚରଣ କରିଥିଲେ ମତେ କହିଥିଲା ବୋଲି। ତେଣୁ ଦେଢ ବର୍ଷ ଯେତେବେଳେ ଗୋଟେ ଝିଅକୁ ଅସଦାଚରଣ କଲା, ଦେଢ ବର୍ଷ ପରେ ମଧ୍ୟ ସେ ତାକୁ ନିଜ ମାକୁ କହିଲାନି। ତେଣୁ ଏଇ ତିନିଟା ଛଡା କୌଣସି ପ୍ରକାରର ଯୌନ ନିର୍ଯାତନା ବା ଆପଣଙ୍କର ରେପ୍ ଆଲିଗେସନ କୌଣସି ଜାଗାରେ ମଧ୍ୟ ନାହିଁ। ତେଣୁ ତାଙ୍କୁ ଯୋଉ ସୁତାର ବାରମ୍ବାର ସେଇ ରାମ ରହିମ ବା ଅମୁକ ସାଙ୍ଗରେ କରୁଛନ୍ତି, ସେଥିପାଇଁ ମୁଁ ଦୃଢ ବିରୋଧ କରୁଛି। ନିଶ୍ଚିତ ଭାବେ ତାଙ୍କର ଯୋଉ ଅଭିଯୋଗ ଅଛି, ଯୋଉଟା ସୁତାର କହୁଛି, ମୁଁ ମନା କରୁନି, ବର୍ତ୍ତମାନ ଯେହେତୁ ଚାର୍ଜସିଟ୍ ହେଇଛି, କୋର୍ଟ ବିଚାରାଧୀନ ଅଛି, ଯେ ଯୋଉ ଲୋକଙ୍କ ଧର୍ମୀୟ ଭାବନା ସାଙ୍ଗରେ ଖେଳିଲେ ବା ଲୋକଙ୍କୁ ସେ ତାଙ୍କ କହିବା ଅନୁସାରେ।
କିନ୍ତୁ ବାରିମୂଳ ଆଶ୍ରମକୁ ଆଉ ବାବା ଯାଇପାରିବେନି, ଏକଥା କାହିଁ କୋର୍ଟ ସର୍ତ୍ତ ରଖିଛନ୍ତି ଜାମିନରେ?
ଦେଖନ୍ତୁ, ଯେତେବେଳେ ମାନ୍ୟବର ହାଇକୋର୍ଟ ଯେତେବେଳେ ବେଲ୍ ଦେଇଥିଲେ, ସେତେବେଳେ ସେ ନିଶ୍ଚିତ ଗୋଟେ ଦେଇଛନ୍ତି, କଣ୍ଡିସନ ଦେଇଛନ୍ତି ଯେ ଏଇ କେସ୍, ସେଇ ଯୋଉ କେସଟା ପେଣ୍ଡିଂ ଅଛି, ମେନ୍ କେସଟା ଯୋଉଟା ଥିଲା 17 ଆପଣଙ୍କ 2019 ଏ 2015, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୋର୍ଟ ଗୋଟେ ସର୍ତ୍ତାରୋପ କରିଛନ୍ତି ଯେ ଯେତେ ଦିନ ଯାଏ କେସ୍ ଚାଲିଥିବ, ସେତେ ଦିନ ଯାଏ ସାରଥୀ ବାରିମୂଳ ଆଶ୍ରମ ବା କେନ୍ଦ୍ରାପଡ଼ାକୁ ଯାଇପାରିବେ ନାହିଁ। ତାର କାରଣ କଣ ମୁଁ କହିପାରିବିନି, କାରଣ ମୁଁ ବର୍ତ୍ତମାନ ତାକୁ ବିଷୟରେ ଆଲୋଚନା କରିବା ଧୃଷ୍ଟତା ମାତ୍ର ହବ, ଆମେ ମଧ୍ୟ କରିପାରିବା ନାହିଁ, କାରଣ ସେଟା କୋର୍ଟର ପ୍ରେରୋଗେଟିଭ। କୋର୍ଟ ଚାହିଁଲେ ଯେ ଏଇ କଣ୍ଡିସନଟା ଏଇ କେସରେ ଦେଲେ ଭଲ ହବ। ତେଣୁ କିନ୍ତୁ ମୁଁ ଗୋଟେ କଥା କହିପାରୁଛି, କୋର୍ଟ ଏଇ ବିଷୟରେ କୌଣସି ପ୍ରକାର ଆଲୋଚନା ହେଇନି ଯେ ସେ ମହାପୁରୁଷ ବା ଠକିଲେ ବା ଅମୁକ କଲେ, ଏ ବିଷୟରେ କିଛି ନାହିଁ। କୋର୍ଟ ଯୋଉ ଦଫା ଗୁଡା ଲାଗିଥିଲା ବା ଯୋଉ ଅଭିଯୋଗ
ତ ବାବାଙ୍କର ଭକ୍ତମାନେ ଯଦି ସଂକୀର୍ତ୍ତନ କରିବେ, କୌଣସି ଜାଗାରେ ପ୍ରବଚନ ବାବା କରିବେ, କୋର୍ଟ କିଛି ମନା କରିଛନ୍ତି କି ନାହିଁ?
ନିଶ୍ଚିତ ଭାବରେ କହିଛନ୍ତି ଯେ ସେଥିରେ କହିଛନ୍ତି ଯେତେବେଳେ ବାବା ଜେଲରୁ ବାହାରିବେ, କୌଣସି ପ୍ରକାର ପ୍ରସେସନ କରିପାରିବେ ନାହିଁ ଏବଂ ଯେତେବେଳେ ନିଶ୍ଚୟ ମଧ୍ୟ କହିଛନ୍ତି ଯେ ବାବା କୌଣସି ନ୍ୟୁଜ ମିଡିଆ ବା କୌଣସି ଆପଣଙ୍କର ବାହାର ଯୋଉ ଆପଣଙ୍କର ଭକ୍ତଙ୍କ ସାଙ୍ଗରେ ବା କୌଣସି ତାଙ୍କର ଭକ୍ତଙ୍କ ସପୋର୍ଟରଙ୍କ ସାଙ୍ଗରେ ମଧ୍ୟ କୌଣସି ପ୍ରକାର କଂଗ୍ରିଗେସନ ବା ଆସେମ୍ବଲି କରିପାରିବେନି ବା ଧର୍ମୀୟ ଭାବନା ଦେଇପାରିବେନି ବା ପ୍ରବଚନ କରିପାରିବେନି। ତ ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ସର୍ତ୍ତ
ବାବା ପ୍ରବଚନ କରିପାରିବେ ନାହିଁ, ଏକଥା କୋର୍ଟ କହିଛନ୍ତି?
କହିଛନ୍ତି, ନିଶ୍ଚିତ ଭାବରେ କହିଛନ୍ତି।
ଓକେ, ବାବା ମତ ରଖିପାରିବେ କି ନାହିଁ ନିଜ ସମ୍ପର୍କରେ?
ନିଜ ସମ୍ପର୍କ ମଧ୍ୟ ଯେହେତୁ କହିଛନ୍ତି ନ୍ୟୁଜ ରିପୋର୍ଟରକୁ ଆପଣ କୌଣସି ପ୍ରକାର ଦେଇପାରିବେ ନାହିଁ, ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ କେସ୍ ଆମ ପାଖରେ ଦୁଇଟା ଉପାୟ ଅଛି। ଆଇଦର କେସ୍ର ଶେଷ ଯାଏ ଆମେ ଅପେକ୍ଷା କରିବୁ ଯେ ଏଇ ଯୋଉ ସର୍ତ୍ତଟା ଦେଇଛନ୍ତି, ସର୍ତ୍ତକୁ ପାଳନ କରିକି ନିଶ୍ଚିତ ଭାବରେ ଯିବେ, କାରଣ ସର୍ତ୍ତ ପାଳନ କଲେ ବେଲ୍ କ୍ୟାନସଲ ବି ହେଇପାରେ। ତେଣୁ ସେ ନିଶ୍ଚିତ ଭାବରେ ସେଇ ସର୍ତ୍ତଟାକୁ ସେ ପାଳନ କରିବେ। ଏବଂ ଆମ ପାଖରେ ଦ୍ୱିତୀୟ ଅଛି ଯେ ବର୍ତ୍ତମାନ କଣ୍ଡିସନରେ ଯେହେତୁ ପ୍ରାୟ 2 ବର୍ଷ 2.5 ବର୍ଷ ହେଇଗଲାଣି ଅର୍ଡର ଦେବାର, ତେଣୁ ଆମେ ମାନ୍ୟବର କୋର୍ଟକୁ ପୁଣି ଅନୁରୋଧ କରିପାରିବୁ ଯେ ଏଇ ଯୋଉ କଣ୍ଡିସନଟା ଏଇ ପ୍ରକାର ବର୍ତ୍ତମାନ କୋହଳ କରାଯାଉ ବା କଣ୍ଡିସନଟାକୁ କାଟଛାଟ କରାଯାଉ। ତେଣୁ ମାନ୍ୟବର ଅଦାଲତ ଯଦି ଚାହିଁବେ, ମାନ୍ୟବର ହାଇକୋର୍ଟ ଯଦି ଚାହିଁବେ ସେ କଣ୍ଡିସନଟାକୁ ୱେଭ୍ ଆଉଟ୍ କରିବା ପାଇଁ ବା ଚେଞ୍ଜ କରିବା ପାଇଁ ମାନ୍ୟବର ହାଇକୋର୍ଟ କରିପାରିବେ।
କିନ୍ତୁ ଭକ୍ତମାନଙ୍କୁ ବାବା ବର୍ତ୍ତମାନ ଭେଟି ପାରିବେ, କୋର୍ଟର ନିୟନ୍ତ୍ରଣ ନାହିଁ?
ନାଇଁ, ଭକ୍ତମାନଙ୍କୁ କୌଣସି ପ୍ରକାର ଭେଟି ପାରିବେ ନାହିଁ।
କୌଣସି ଭକ୍ତଙ୍କୁ ଭେଟି ପାରିବେ ନାହିଁ ବାବା, ପ୍ରବଚନ ଦେଇପାରିବେ ନାହିଁ, ମିଡ଼ିଆରେ କହିପାରିବେ ନାହିଁ?
ନିଶ୍ଚିତ ଭାବେ।
ତ ବାବା କ'ଣ ପୁରା ଗୃହବନ୍ଦୀ ହେଇ ରହିବେ ଘରେ?
ସେଟା ମାନ୍ୟବର ଯେହେତୁ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଆଉ କଣ୍ଡିସନ ଦେଇଛନ୍ତି ଏବଂ ସେଇ କଣ୍ଡିସନକୁ ମଧ୍ୟ ଆମେ ଆକ୍ସେପ୍ଟ କରିକି ବେଲବଣ୍ଡ ବି ଦେଇଛୁ ଏବଂ ଆମ ବେଲବଣ୍ଡରେ ମଧ୍ୟ ସ୍ପେସିଫିକ ଲେଖା ହେଇଛି, କଣ୍ଡିସନ ଲେଖା ହେଇଛି। ତେଣୁ ଯେତେ ଦିନ ଯାଏଁ କେସଟା ଅଛି, ସେତେ ଦିନ ଯାଏଁ ବାବା ଏଇ ପ୍ରବଚନ ଦେଇପାରିବେନି, ନ୍ୟୁଜ ରିପୋର୍ଟ ଦେଇପାରିବେନି ବା କୌଣସି ଭକ୍ତଙ୍କ ସାଙ୍ଗରେ ତାଙ୍କର ମାନେ କୌଣସି ପ୍ରକାର ଆସେମ୍ବଲି ହେଇପାରିବେ ନାହିଁ।
ଓକେ, ଦେବେନ୍ଦ୍ର ବାବୁ, ତ ବାବାଙ୍କର ଲୀଳା ଆଗକୁ ଚାଲିବ ନା ବନ୍ଦ ହେଇଗଲା?
ନାଇଁ, ଲୀଳା ତ ନିଶ୍ଚିତ ଭାବରେ ତାର ପ୍ରତିବନ୍ଧକ ଲାଗିଛି। କୋର୍ଟ ମଧ୍ୟ ଏଥିରେ କହିଛନ୍ତି, ହସ୍ତକ୍ଷେପ କରିଛନ୍ତି। ସେ ଯେଉଁଭଳି ଭାବରେ ଭ୍ରାନ୍ତ ଧାରଣାକୁ ସମାଜରେ ବିସ୍ତାର କରୁଥିଲେ ଏବଂ ଧର୍ମୀୟ ଭାବନା ପ୍ରତି ଆଘାତ ଦେଉଥିଲେ, ବିଭିନ୍ନ ଭଗବାନଙ୍କର ରୂପ ବୋଲି ସେ ନିଜକୁ ବର୍ଣ୍ଣନା କରୁଥିଲେ ଏବଂ ବିଭିନ୍ନ ରୋଗ ଭଲ କରିବା ସବୁ ଯେଉଁ ପ୍ରକାର ପ୍ରଚାର କରୁଥିଲେ ଏବଂ ତାର ଲୋକମାନଙ୍କୁ ଠକୁଥିଲେ, ସେଇଟାକୁ କୋର୍ଟ ଅନୁଭବ କରିଛନ୍ତି ଏବଂ କୋର୍ଟ କହିଛନ୍ତି ତାଙ୍କର କୌଣସି ପ୍ରକାର ଏଇ ଯେଉଁ ସତ୍ସଙ୍ଗ ଅନ୍ୟାନ୍ୟ କିଛି କରିପାରିବେ ନାହିଁ। ଏଇଟା କୋର୍ଟର ଏ ଯେଉଁ ଡିସିସନକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଏବଂ ଧନ୍ୟବାଦ ଜଣାଇବା କୋର୍ଟକୁ। ଏବଂ ଆଗାମୀ ଦିନରେ ଏଟା ବିଚାରାଧୀନ ଅଛି ଏବଂ ମୁଁ ଅନୁରୋଧ କରିବି ଭକ୍ତମାନଙ୍କୁ, ଏ ଭକ୍ତମାନେ ସାରଥୀ ଭଳି ଜଣେ ଭଣ୍ଡ ବାବା, ଯିଏ ଶୋଷଣ କରୁଛି, ଠକୁଛି ଏବଂ ତାର ବ୍ୟକ୍ତିଗତ ଆୟ କିଛି ନାହିଁ, ସେ କିଛି ରୋଜଗାର କରୁନାହାନ୍ତି, ସେ ଆପଣମାନଙ୍କୁ ଠକି ଭଣ୍ଡିକି ରୋଜଗାର କରୁଛନ୍ତି। ତେଣୁ ସେଇଭଳି ଜଣେ ଲୋକ ପାଖକୁ ଆପଣମାନେ ତାଙ୍କୁ ମହାପୁରୁଷ ଭାବି, ଭଗବାନ ଭାବି ନ ଯାଆନ୍ତୁ। କାରଣ ଅନେକ ବାବା ଭାରତବର୍ଷରେ ଯେଉଁମାନେ ସାଧାରଣ ଲୋକଙ୍କୁ ଠକୁଛନ୍ତି, ଭଣ୍ଡୁଛନ୍ତି। ତେଣୁ ବାବାମାନେ ସମାଜରେ, ସମାଜର ବିକାଶରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଲୋକମାନଙ୍କର ଉନ୍ନତିରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଜଣେ ରୋଗୀ ମେଡ଼ିକାଲକୁ ଗଲେ ତାର ରୋଗ ଭଲ ହେବ। ସେ ଯଦି ବାବାମାନଙ୍କ ପାଖକୁ ଯିବ, ତାହେଲେ ତାର କେତେ ସମୟ ଯେଉଁ ବର୍ବାଦ ହେଉଛି, ସେଥିପାଇଁ ସେ ରୋଗଟି ମରିଯାଇପାରେ। ତେଣୁ ବାବାମାନେ ଯେଉଁମାନେ ମହାପୁରୁଷ ନିଜକୁ କହୁଛନ୍ତି, ସେମାନେ ରୋଗ ଭଲ କରିପାରିବେ ନାହିଁ ବା କାହାର କିଛି ଉନ୍ନତି କରିପାରିବେ ନାହିଁ। ତେଣୁ କୌଣସି ଭକ୍ତମାନେ ଏଇଭଳି ଠକ ବାବାଙ୍କ ପାଖକୁ ଯିବା
ଉଚିତ ନୁହେଁ। ଲାଷ୍ଟ କମେଣ୍ଟ ସୋନାଲି ମ୍ୟାଡ଼ାମ, ଯେ ଏଇଭଳି ଠକ ବାବାଙ୍କ ପାଖକୁ କେହି ଭକ୍ତ ଯିବା ଉଚିତ ନୁହେଁ, ସୁତାର ବାବୁ କହୁଛନ୍ତି। ତ ଆପଣ କହିବେ କି ଭକ୍ତମାନଙ୍କୁ ଆପଣମାନେ ଆସନ୍ତୁ, ବାବା ଆସିଗଲେ?
ନାଇଁ, ସେଇଟା ଆମେ କହିପାରିବୁନି। ଯାହା ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶକୁ ମାନିବା ଉଚିତ। ତାପରେ ଦେଖାଯିବ, ଯେତେବେଳେ ଅଦାଲତରେ ସେ ନିର୍ଦ୍ଦୋଷ ଭାବେ ଖଲାସ ହେବେ।
ଆପଣ ପୁରା ନିଶ୍ଚିତ ଯେ ବାବା ନିର୍ଦ୍ଦୋଷ ହେଇଯିବେ?
ନାଇଁ, ମୁଁ କେମିତି କହିବି ବାବା ପୁରା ନିର୍ଦ୍ଦୋଷ ହେଇଯିବେ କି ହେବେ ନାହିଁ? ସେଇଟା କୋର୍ଟ କହିବେ, ସେଇଟା ମୁଁ କହିପାରିବିନି। ଜଜ୍ଙ୍କୁ ପଚାରିଲେ କହିବେ। ଆଗାମୀ ଦିନର ଯାହା ଫଳାଫଳ ଆସିବ, ସେଇଟାରୁ ମଧ୍ୟ ଆପଣ ଜାଣିବେ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସୋନାଲି, ମୋନାଲିସା, ଶ୍ରୀଯୁକ୍ତ ସୁତାର ଏବଂ ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କର ମତାମତ ପାଇଁ।